ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ପ୍ରସଙ୍ଗ ଆଜି ଆମେ ରଖିଛୁ ଜଗାକୁ ଯାତନା। ତ ଶ୍ରୀଜୀଉଙ୍କର ନୀତିରେ ଯେଉଁ ବିଭ୍ରାଟ ହେଲା, 4 ଦିନ ପର୍ଯ୍ୟନ୍ତ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଲା, ଅବଢ଼ା ବାହାରି ପାରିଲାନି, 2 ଦିନ ମହାପ୍ରଭୁ ଉପବାସରେ ରହିଥିବାର ଯେଉଁ ବଡ଼ ସାଂଘାତିକ ଅଭିଯୋଗ ଆସିଲା, ୟା ପଛରେ ପ୍ରକୃତରେ ସେବାୟତ ଦାୟୀ ନା ପ୍ରଶାସନ ଦାୟୀ? ଆସନ୍ତୁ ଏକ ରିପୋର୍ଟ ଦେଖିନେବା, ତାପରେ ଏହି ରିପୋର୍ଟ ଆଧାରରେ ହିଁ ଆଗକୁ ଆଲୋଚନାକୁ ବଢ଼ାଇବା। ବଡ଼ ଦେଉଳରେ ବଡ଼ ବିଭ୍ରାଟ, 2 ଦିନ କାଳ ଉପବାସରେ ରହିଗଲେ ମହାପ୍ରଭୁ। କାଳିଆ ଠାକୁରଙ୍କ ସକାଳ ଧୂପ ସନ୍ଧ୍ୟାରେ ଉଠିଲା। 60 ପଉଠି 56 ଭୋଗଖିଆ କାଳିଆ ସାନ୍ତ ଉପବାସରେ ରହିଗଲେ। ପ୍ରଶାସନ ହଉ ଅବା ସେବାୟତ, ନିଜ ନିଜ ଜିଦ୍ରେ ଅଟଳ। ଲାଗୁଥିଲା ମହାପ୍ରଭୁ ଅଖିଆ ଅପିଆ ଓ ଅନିଦ୍ରା ରହିଗଲେ କାହାର ବା କ'ଣ ଯାଉଛି। ବିଲକୁଲ ବେପରୁଆ ମନୋଭାବ। କାରଣ ବୋଧହୁଏ ଏହା ଯେ ମହାପ୍ରଭୁ ପାଟି ଖୋଲୁନାହାନ୍ତି। ବିଭ୍ରାଟ, ବିଶୃଙ୍ଖଳା, ବିବାଦ ହିଁ ଲାଗୁଛି ଏଠାରେ ନିୟମ। ବିଶୃଙ୍ଖଳା ଯେମିତି ଏଠାରେ ଅଧିକାର ପାଲଟି ଯାଇଛି। କେତେବେଳେ ବ୍ରହ୍ମ ବିଭ୍ରାଟ ତ କେତେବେଳେ ନୀଳାଦ୍ରି ବିଜେ ତ କେତେବେଳେ ସ୍ନାନ ମଣ୍ଡପରେ ବିଭ୍ରାଟ। ସତେ ଯେମିତି ବିଭ୍ରାଟ ବିଶୃଙ୍ଖଳା ବିନା ନୀତିକାନ୍ତି ଆଗେଇ ପାରିବ ନାହିଁ ଶ୍ରୀମନ୍ଦିରରେ। ଏହା ହୁଏତ ପ୍ରଶାସନିକ ଅଧିକାରୀ, ସରକାର ଏବଂ ସେବାୟତଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଏହା ହିଁ ନିଷ୍ଠୁର ବାସ୍ତବତା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନା ଏବଂ ଭାବାବେଗ ସହିତ ବାର ବାର ଖେଳ। ହେଲେ ବିଭ୍ରାଟ ସ୍ୱୀକାର କରିବାକୁ କେହି ବି ରାଜି ନୁହନ୍ତି, ନା ସେବାୟତ ନା ସରକାର। ଆଇନ ମନ୍ତ୍ରୀ ତ ଗୃହରେ କହିଦେଲେ ଯେ ଭଗବାନ କୁଆଡ଼େ ଉପବାସରେ ନାହାନ୍ତି। ନିଜକୁ ସରକାରକୁ ବଞ୍ଚାଇବାକୁ ଯାଇ ଏହି ପ୍ରୟାସ ବୋଧହୁଏ ଆଇନ ମନ୍ତ୍ରୀ କରିଛନ୍ତି। ହେଲେ ଡାହା ମିଛ କହିଛନ୍ତି ମନ୍ତ୍ରୀ, ଏହା ପ୍ରମାଣିତ ହୋଇଛି। ଆପଣ ଶୁଣନ୍ତୁ ମନ୍ତ୍ରୀଙ୍କ ଉତ୍ତର।
ମହାପ୍ରଭୁ ଉପବାସ ରହିଥିବା ସମ୍ବାଦ ସତ୍ୟ ନୁହେଁ। ମାତ୍ର ଏହା ସତ୍ୟ ଯେ ନୀତିରେ ବିଳମ୍ବ ହୋଇଥିଲା। ସୂପକାରମାନଙ୍କର ଅସହଯୋଗ କାରଣରୁ ଶ୍ରୀଜୀଉଙ୍କର ଭୋଗମଣ୍ଡପ ଭୋଗ ପୂଜା ହୋଇପାରିନାହିଁ ଓ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ବିକ୍ରବରାଦି ଭୋଗ ବାହାରି ପାରିନାହିଁ।
ଏହି ଉତ୍ତର ଆପଣମାନଙ୍କୁ କେବେ ମଧ୍ୟ ସନ୍ତୁଷ୍ଟ କରିପାରୁନଥିବ। ଲାଗୁଥିଲା ମନ୍ତ୍ରୀ ଯେମିତି ଯାଇ ମହାପ୍ରଭୁଙ୍କୁ ଖୁଆଇକି ଚାଲି ଆସିଛନ୍ତି। ମନ୍ତ୍ରୀ ମହାଶୟ ବୁଝିବା ବି ଦରକାର ଯେ ବାସ୍ତବତା ଠାରୁ ମୁହଁ ଫେରାଇଦେଲେ ବାସ୍ତବତା ବଦଳିଯାଏନି, ସମସ୍ୟାକୁ ଏଡ଼ାଇ ଦେଲେ ସମାଧାନ ହୁଏ ନାହିଁ, ଆଉ ଏକ ସମସ୍ୟା ବି ସୃଷ୍ଟି ହୋଇପାରେ। ମନ୍ତ୍ରୀ, ପ୍ରଶାସକ, ସେବାୟତ ନିଜେ ବୁଝିବା ଦରକାର। ଧାରାବାହିକ ବିଭ୍ରାଟ ବିଶୃଙ୍ଖଳା କେବଳ ଶ୍ରୀମନ୍ଦିରର ଗରିମାକୁ କ୍ଷୁଣ୍ଣ କରୁନି, ଓଡ଼ିଶାର ଭାବମୂର୍ତ୍ତିକୁ ମଧ୍ୟ ପ୍ରଭାବିତ କରୁଛି। ଜଗନ୍ନାଥ ଆମର ପରିଚୟ, ଜଗନ୍ନାଥ ଓଡ଼ିଶାର ଗର୍ବ। ସମନ୍ୱୟ ଏବଂ ବୁଝାମଣା ନଥାଇ ଅହଙ୍କାରର ଏହି ଲଢ଼େଇ ଭିତରେ ଜଗନ୍ନାଥ କାହିଁକି ଉପବାସରେ ରହିବେ? ଛକାପଞ୍ଝା ବିବାଦକୁ ଆହୁରି ବଢ଼ାଉଛି। ସତେ ଯେମିତି କମ୍ପ୍ରମାଇଜ୍ ଏ ଶବ୍ଦ ନା ମନ୍ଦିର ପ୍ରଶାସନର ନା ସେବାୟତଙ୍କର ଡିକ୍ସିନାରୀ ବା ଶବ୍ଦକୋଷରେ ଅଛି। ଦାବି ହୁଏତ ସେବାୟତଙ୍କର ଯୁକ୍ତିଯୁକ୍ତି ହୋଇପାରେ, କିନ୍ତୁ ମହାପ୍ରଭୁଙ୍କୁ ଉପବାସ ରଖି ଦାବି ହାସଲ କରିବା ବିଲକୁଲ ନୁହେଁ। ସମୟ ଆସିଛି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ, ସରକାର, ସେବାୟତଙ୍କୁ ଏକାଠି ହେବାକୁ ପଡ଼ିବ, ଜିଦ୍ ଛାଡ଼ିବାକୁ ପଡ଼ିବ, ଦାୟିତ୍ୱ ମୁଣ୍ଡାଇବାକୁ ପଡ଼ିବ। ତ ଏ ବିତର୍କରେ ଯେଉଁମାନେ ଅତିଥି ଭାବରେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ବୋଧହୁଏ ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଏ ବାବଦରେ ମଧ୍ୟ ସେ ତାଙ୍କର ମତ ରଖିବେ। ଆମ ସହିତ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଉପସ୍ଥିତ ଅଛନ୍ତି। ରିପୋର୍ଟ ଦେଖିଲା ପରେ ଆପଣ ମଧ୍ୟ ଖପ୍ପା ଥିବେ ମୁଁ ଲାଗୁଛି। ଲକ୍ଷ୍ମୀଧର ପୂଜାପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ। ଆମ ସହିତ କୃଷ୍ଣଚନ୍ଦ୍ର ସାମନ୍ତରା ମଧ୍ୟ ଉପସ୍ଥିତ ଅଛନ୍ତି, ସୁଆର ମହାସୁଆର ନିଯୋଗର ସମ୍ପାଦକ। ଆମ ସହିତ କଟକରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି ଅଶୋକ ମହାପାତ୍ର, ମୁକ୍ତିମଣ୍ଡପ ସଭାର ଉପସଭାପତି ତଥା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ। ଆଇନଗତ ଦିଗକୁ ନେଇକି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, କାହିଁକି ଏଭଳି ଏକ ଅଚଳାବସ୍ଥା 4 ଦିନ ପର୍ଯ୍ୟନ୍ତ ସୃଷ୍ଟି ହେଲା, 2 ଦିନ ପର୍ଯ୍ୟନ୍ତ ମହାପ୍ରଭୁ କାହିଁକି ଉପବାସରେ ରହିଗଲେ ଏବଂ ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଭାଷ୍ୟକାର, ସେ ମଧ୍ୟ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ, ତେଣୁ ତାଙ୍କଠାରୁ ହିଁ ଆଲୋଚନାକୁ ମୁଁ ଆଗକୁ ବଢ଼ାଇବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ପ୍ରଥମେ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଯେଭଳି ଏକ ଅଚଳାବସ୍ଥା କାହିଁକି ସୃଷ୍ଟି ହେଲା, ଜଗନ୍ନାଥ ମହାପ୍ରଭୁ 2 ଦିନ ପର୍ଯ୍ୟନ୍ତ କାହିଁକି କାଷ୍ଠା ଉପବାସରେ ରହିଗଲେ, ନିର୍ଜଳ ଉପବାସରେ ରହିଗଲେ, ତାଙ୍କୁ ଖାଇବାକୁ କାହିଁକି ଦିଆଯିବ ନାହିଁ, ବସିକିରି କୁହନ୍ତୁ ଆପଣ।
ଜୟ ଜଗନ୍ନାଥ, ଜୟ ମହାବାହୁ। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରର ଏକ ଆଧ୍ୟାତ୍ମିକ ଗରିମା ରହିଛି। ଏହି ଆଧ୍ୟାତ୍ମିକ ଗରିମା କେବଳ ଭାରତର ନୁହଁ, ବିଶ୍ୱରେ ସର୍ବତ୍ର ମନ୍ଦିର ତ ଅଛି, କିନ୍ତୁ ଜଗନ୍ନାଥ ମନ୍ଦିର ନାହିଁ ବା ଜଗନ୍ନାଥ ମନ୍ଦିରର ଗରିମା ନାହିଁ କେଉଁଠି। କେବଳ ଜଗନ୍ନାଥ ମନ୍ଦିର ପୁରୀରେ ହିଁ ଅଛି। ଏଇ ଗାରିମାକୁ କେମିତି ଆମେ କ୍ଷୁଣ୍ଣ ରଖିବା, ଆଧ୍ୟାତ୍ମିକ ଗାରିମାକୁ ଅକ୍ଷୁଣ୍ଣ ରଖିବା ଏବଂ ଶ୍ରୀମନ୍ଦିରର ଶ୍ରୀ କିଭଳି ତୁଟି ନଯିବ।
କାହିଁକି ଏଭଳି ଅବସ୍ଥା ସୃଷ୍ଟି ହେଲା, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ମୁଁ କହୁଛି, ମୁଁ ପ୍ରଥମେ ଓଡ଼ିଶାର ଜଣେ, ପୁରୀର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେ କି ଜଗନ୍ନାଥଙ୍କର ମୁଖପାତ୍ର, ସଦାବେଳେ ସିଏ ଆସି ଜଗନ୍ନାଥଙ୍କର ଭଲ ମନ୍ଦ କଥା ମିଡ଼ିଆରେ କୁହନ୍ତି।
ହଁ, ଆମେ ଘଣ୍ଟାଟେ ଭିତରେ ଆଲୋଚନା କରିବା, ତେଣୁ ହଁ ପ୍ରଶ୍ନ କରନ୍ତୁ। ହଁ, ଏ କଥା ସିଧାସଳଖ ପଚାରନ୍ତୁ। ହଁ ହଁ,
ସେ ମଧ୍ୟ ଭଲ ଭାବରେ ତାଙ୍କର କାଟିତି ବି ଅଛି ଶ୍ରୀମନ୍ଦିରରେ। ମୁଁ ତାଙ୍କୁ ହିଁ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି ସେ ମହାଶୟଙ୍କୁ। ବିଧାନସଭା ହୁଲୁସ୍ତୁଲ କେତେ ବସିଲାଣି କମିଶନ, କେତେ ରହିଛନ୍ତି ଜଣେ ନିର୍ଦ୍ଦିଷ୍ଟ ସିନିୟର IAS?
ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖନ୍ତୁ ନା।
ମୁଁ କହୁଛି, ପଚାରୁଛି, କହୁଛି, ବ୍ୟସ୍ତ ହେଲେ ହେବ ନାହିଁ।
ହଁ, କୁହନ୍ତୁ।
ତାପରେ ମିଡ଼ିଆ ଏଇ ବିଷୟରେ ସଦାବେଳେ ସଚେତନ କରାଉଛି। ଅଗଣିତ ଜଗନ୍ନାଥ ପଦାଶ୍ରୟୀ ବ୍ୟକ୍ତି ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ। କଲେକ୍ଟର ଅଛନ୍ତି, ତାଙ୍କୁ କିଭଳି ବ୍ୟବହାର କରାଯାଉଛି ଏହା ସମସ୍ତେ ବି ଦେଖିଛନ୍ତି।
ମୋତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଏଇ ବିଭ୍ରାଟ ପଛରେ ସେବାୟତ।
ଶୁଣନ୍ତୁ, ମୁଁ ବର୍ତ୍ତମାନ କହିବାକୁ ଚାହେଁ ଯେ ଏଇ ଯେଉଁ ବିଶୃଙ୍ଖଳା, ଏତେ ଶୃଙ୍ଖଳା କରିବା ପାଇଁ ଏତେ ବ୍ୟବସ୍ଥା ରହିଛି, କିନ୍ତୁ ବ୍ୟବସ୍ଥାରେ କାହିଁକି ବିଶୃଙ୍ଖଳା ଦେଖାଯାଉଛି?
ଓକେ
ଏଇଟା ଗୋଟେ ଚିରାଚରିତ ହେଇଗଲାଣି।
ଓକେ
ମୁଁ ପଚାରିବି ଯେ ସେ ନିର୍ଦ୍ଦିଷ୍ଟ ଭାବରେ ମୋତେ ଉତ୍ତର ଦିଅନ୍ତୁ, ଏତେ ବ୍ୟବସ୍ଥା ଥାଉ ଥାଉ ମଧ୍ୟ କାହିଁକି ବ୍ୟବସ୍ଥାରେ ଏତେ ବିଶୃଙ୍ଖଳା ଦେଖାଯାଉଛି ଚିରାଚରିତ ଭାବରେ?
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଏହାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ଜଗତର ନାଥ ଜଗନ୍ନାଥ, ସେ କଳିଯୁଗର ଜିଅନ୍ତା ଠାକୁର।
ଆଜ୍ଞା
ତେଣୁକରି ଆମର ସମସ୍ତ ସେବାୟତମାନେ ଯେତେବେଳେ ଆମେ ସେବା କରିବାକୁ ମହାପ୍ରଭୁଙ୍କ ପାଖରେ ଯାଉ, ସମସ୍ତ ସେବାୟତ ନିଷ୍ଠାର ସହିତ ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁ। 2 ବର୍ଷ 2 ମାସ ହେଲା ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜଗମୋହନର କାର୍ଯ୍ୟ ଚାଲିଲା, ସେଥିରେ ରାତି 2ଟାରୁ ସେବାୟତମାନେ ଆସି ରାତି ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ସେମିତି ସେବାୟତମାନେ ସହଯୋଗ କଲେ, ସେମିତି ଭକ୍ତମାନେ ବି ଦୂରରୁ ଦର୍ଶନ କରି ମହାପ୍ରଭୁଙ୍କର ସହଯୋଗ କଲେ, ସାହାଯ୍ୟ କଲେ ମନ୍ଦିର ମରାମତି କାର୍ଯ୍ୟରେ।
ଆଜ୍ଞା।
ଯେତେବେଳେ ମନ୍ଦିରର ମରାମତି କାର୍ଯ୍ୟ ଗତ ମାର୍ଚ୍ଚ ମାସରେ ସରିଗଲା, ତେଣୁକରି ସେତେବେଳେ ଗୋଟେ PIL ଭାଇ ଜଣେ ଦାଖଲ କରିଥିଲେ ଏବଂ ସେଇ PILରେ ଗୋଟେ ଅର୍ଡ଼ର ଆସିଲା ଯେ, ଏବଂ ମୁଖ୍ୟ ଆମର ମନ୍ଦିର ପ୍ରଶାସକ ଗୋଟେ ନିର୍ଦ୍ଦେଶ ଦେଲେ ଯେ ଅଗଷ୍ଟ 1 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଜଗମୋହନର ଖୋଲାଯିବ। ଯେତେବେଳେ ଏଇ ଜିନିଷଟି ଦେଲେ, ବାବା ହାଇକୋର୍ଟରେ ଦାଖଲ କଲେ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସବୁଦିନ ଜଗନ୍ନାଥ ମହାପ୍ରଭୁଙ୍କର କେତେବେଳେ କ'ଣ କାର୍ଯ୍ୟ ହେଉଛି ସେଠି ସେ ତଦାରଖ କରୁଥିଲେ। ଇଏ ଯେତେବେଳେ ଅଗଷ୍ଟ 1 ତାରିଖକୁ ଦେଲେ, ସେଠି ମାନ୍ୟବର ହାଇକୋର୍ଟ ବିରକ୍ତି ପ୍ରକାଶ କଲେ, ଯଦି ଜଗମୋହନ ତିଆରି ସରିଲାଣି କ'ଣ ପାଇଁ ଅଗଷ୍ଟ 1 ତାରିଖକୁ ହେବ, ତେମେ ଆସନ୍ତା 16 ତାରିଖ ଦିନ ଭକ୍ତମାନଙ୍କୁ ତା ଭିତରକୁ ଦର୍ଶନ କରିବାକୁ ଦେବ। ଯେଉଁଥିରେ ସମସ୍ତ ସେବାୟତ, ସମସ୍ତ ଭକ୍ତ ସମାଜ, ସମସ୍ତେ ଆମେ ଆନନ୍ଦିତ ହେଲୁ, ସମସ୍ତେ ସ୍ୱାଗତ କଲୁ ଜିନିଷଟାକୁ। ତାପରେ ଯେତେବେଳେ ଘଟଣା ଘଟିଲା, ଆଉ ଗୋଟିଏ ଅର୍ଡ଼ର ବି ତା ସାଙ୍ଗରେ ଆସିଲା। ସେ ଅର୍ଡ଼ର ସତ୍ୟ କି ମିଥ୍ୟା ଆମେ ଜାଣିନାହୁଁ, ଯେଉଁଟାକି ଆପଣମାନେ ସମସ୍ତେ ଖବରକାଗଜ ଇଏ ସମସ୍ତେ ସଚେତନ ଜଗନ୍ନାଥ।
ନାଇଁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏକଦମ ସିଧାସଳଖ କୁହନ୍ତୁ, ଏ ବିଭ୍ରାଟ କାହିଁକି ସୃଷ୍ଟି ହେଲା?
ଶୁଣନ୍ତୁ, ମୁଁ ଶୁଣନ୍ତୁ ଆଜ୍ଞା, ଶୁଣ, ମୁଁ କହିଲି ପରା, ମୋ କଥାଟା ସିନା ଆଇଲେ ବିଭ୍ରାଟକୁ ଆସିବା ଭାରି। ତେଣୁକରି ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଆଉ ଗୋଟିଏ ନିର୍ଦ୍ଦେଶ ରହିଲା ଯେ ସମ୍ପୃକ୍ତ ପାଳିଆ ସେବାୟତ ଛଡ଼ା ତା ଭିତରକୁ କେହି ଯିବେ ନାହିଁ।
ଆଚ୍ଛା,
ତେଣୁକରି ଯେତେବେଳେ ଏଇ ନିର୍ଦ୍ଦେଶ ଆଇଲା, ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନର ଦାୟିତ୍ୱ ଅଛି। ଛତିଶା ନିଜକୁ ଡକା ହେଲା।
ଆପଣଙ୍କ ଦାୟିତ୍ୱ କିଛି ନଥିଲା?
ନାଇଁ, ଛତିଶା ନିଜକୁ ସେ ଡାକିବ ତ, ଆମକୁ ଜଣେଇବ ତ।
ଓକେ, ହଁ, ବୈଠକ କରିବ। ହଁ
ମାନ୍ୟବର ହାଇକୋର୍ଟ ତାଙ୍କ ଜିନିଷଟା ଜଣେଇଲେ ଯେ ଆପଣ ସମ୍ପୃକ୍ତ ପାଳିଆ ଛଡ଼ା ଯଦି କୌଣସି ସେବାୟତ ତା ଭିତରକୁ ଯାଇଥିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଇଟ୍ ରାଇଟ୍ ରାଇଟ୍।
ଯେତେବେଳେ ଏଇ ଜିନିଷଟି ଘଟିଲା, ସମସ୍ତେ ବି ତାକୁ ମୁଣ୍ଡପତି ସହିକିରି ଆସିଲେ ଏବଂ ଯେତେବେଳେ 16 ତାରିଖ ଦିନ ଆସିକିରି ଘଟଣା ଘଟିଲା, ସମସ୍ତ ସେବାୟତଙ୍କ ମନ ଭିତରେ ବି ଦୁଃଖଟା ଥିଲା ଯେ ଆମେ ମହାପ୍ରଭୁଙ୍କର ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ସେବକ, ଆଜି ଭକ୍ତମାନଙ୍କୁ ବାରଣ କରାଗଲା, ସବୁ ଦର୍ଶନ ବି ବାରଣ କଲା, ଆଜି ସେବାୟତଙ୍କୁ ବାରଣ କରାଗଲା।
ଅର୍ଥାତ୍ ହାଇକୋର୍ଟର ରାୟରେ ଆପଣ ଟିକେ ସନ୍ତୁଷ୍ଟ ନଥିଲେ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆମେ ଜାଣିନୁ ପ୍ରକୃତରେ ସେ କ'ଣ, ସେ ରାୟ ସେ କ'ଣ ହେଇଛି, ସେଇଟା ଆମ ସମସ୍ତେ ସେବାୟତ ଭାଇ ଅବଜ୍ଞ ନଥିଲୁ।
ହଁ, ସାରା ରାଜ୍ୟ ଜାଣିଲା, ବିନାୟକ ଦାସ ମହାପାତ୍ର ଆପଣ ଜାଣିଲେନି?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଗୋଟେ କଥା କହିସାରେ ଆପଣଙ୍କର ଶୁଣ, ଆପଣଙ୍କର ମୁଁ ଉତ୍ତରଟା ଦେଇସାରେ ଆପଣ କହିବେ।
ଗର୍ଭଗୃହ ଭିତରକୁ କିଛି ନିର୍ଦ୍ଦିଷ୍ଟ ସେବକ ବା ପାଳିଆ ସେବକ ଯାଇପାରିବେ?
ତାପରେ ଯେତେବେଳେ ମଙ୍ଗଳା ଆଳତୀ ଯେତେବେଳେ 6:20 କି 30ରେ ଆରମ୍ଭ ହୁଏ, ସମସ୍ତ ସେବାୟତ ଭାଇମାନେ ମନରେ ଦୁଃଖ କଲେ ଏବଂ ସେଇ ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ମାନିକି ତା ଭିତରୁ କେହି ଗଲେ ନାହିଁ।
ପିନ୍ ପଏଣ୍ଟେଡ ଉତ୍ତର ରଖନ୍ତୁ।
ସେଠି ଅଧଘଣ୍ଟେ ଘଣ୍ଟେ ବିଳମ୍ବ ହେଲା, କାହିଁକିନା ଗୋଟେ ମହାପୁରାତନ ହଜାର ହଜାର ବର୍ଷର ପୁରାବର୍ତ୍ତନରେ ଯେତେବେଳେ ସେବାୟତ ଏବଂ ମହାପ୍ରଭୁଙ୍କୁ ଅଲଗା କରି ଦିଆଯାଉଛି, ଆମ ମନରେ ନିଶ୍ଚିତ ଦୁଃଖ ଆସିବ। ଶୁଣନ୍ତୁ, ସେ ଯେତେବେଳେ ଏ କାମ ସରିଗଲା, ତାପରେ ମହାପ୍ରଭୁଙ୍କର ଗୋଟେ ଅଧଘଣ୍ଟା ଡେରି ହେଲା। ତାପରେ ମହାପ୍ରଭୁଙ୍କୁ ସେଠି ପୁଲିସ ତାଙ୍କର ଜଗିଆ ଦିଆଗଲା, ତାଙ୍କର ଯୋଉ ଜଗୁଆଳି ସବୁ ଥିଲେ, କାହାକୁ ଛାଡ଼ିବ ନାହିଁ। ସମସ୍ତେ ମାନିଲେ। ମହାପ୍ରଭୁଙ୍କର ଆଳତି, ଅବକାଶ, ସୂର୍ଯ୍ୟ ପୂଜା, ରୋଷ ସମସ୍ତ ଜିନିଷ ହେଲା।
ନୀତିରେ ବିଭ୍ରାଟ ହେଇନି ନା?
ତାପରେ
ଏତେ ଲମ୍ବା ସମୟ ମୁଁ ଦେଇପାରିବିନି ଆପଣଙ୍କୁ, ପ୍ଲିଜ।
ଭବାନୀ ବାବୁ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆମେ ସତ୍ୟ କଥା ଶୁଣନ୍ତୁ, ମୁଁ କହିଲି ପରା, ଆମର ଗୋପାଳ ବଲ୍ଲଭ ସଇଲା, ସକାଳ ଧୂପ ସଇଲା।
ଆପଣ ସର୍ଟକଟରେ କୁହନ୍ତୁ।
ସକାଳ ଧୂପ ସଇଲା ପରେ ଯୋଉ ପାଳିଆ ସେଦିନ ମହାପ୍ରଭୁଙ୍କର ସିଙ୍ଗାରୀ ସେବା କରୁଥିଲା, ହଠାତ୍ ତାଙ୍କ ମାତୃବିୟୋଗ ହେଇଗଲେ। ମାତୃବିୟୋଗ ଯେତେବେଳେ ହେଇଗଲେ, ସେ ପାଳି ଛାଡ଼ିକିରି ଆଇଲେ। ତା ବଦଳରେ ଆଉ ଜଣେ ସେବାୟତ ଭାଇ ଆମର ଯିବ, ଆଉ ସେଇ ସିଙ୍ଗାରୀ ସେବାୟତ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୂଜାପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା, ବିଭ୍ରାଟ ପଛର କାରଣ କେବଳ ସେବାୟତ? ଆପଣମାନେ କ୍ଲିନ୍ ଚିଟ୍ ପାଇଗଲେ, ଆପଣ କେବଳ ଦୋଷ ଲଦିବେ?
ପ୍ରଥମ କଥା ହେଉଛି, ଯେଉଁ 2 ଦିନ 3 ଦିନ ଧରି ଯେଉଁଭଳି ଭାବରେ ମନ୍ଦିର ଭିତରେ ଯେଉଁ ଅବସ୍ଥା ସୃଷ୍ଟି ହେଲା ଏବଂ ସମଗ୍ର ଜନସାଧାରଣଙ୍କୁ ଯେଭଳି ଭାବରେ ଆଘାତ ଲାଗିଛି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ପ୍ରଥମେ ମୁଁ ଦୁଃଖ ପ୍ରକାଶ କରୁଛି। ଏଠି କ୍ଲିନ୍ ଚିଟ୍ କାହାକୁ ଦେବା ପାଇଁ ଆମେ ବସିନେ କିମ୍ବା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଗଠନମୂଳକ ଆଲୋଚନା ଆଜ୍ଞା।
କିନ୍ତୁ ସେବାୟତଙ୍କୁ ଖାଲି ଦୋଷ ଦଉଛେ ଆମେ। ସେବାୟତଙ୍କୁ ଖାଲି ଦୋଷ ଦିଆଯାଉଛି?
ନା।
ଯେ ବିଭ୍ରାଟ ପଛରେ ଏମାନେ ସେବାୟତ ମାନେ ହିଁ ଦାୟୀ।
ନାଇଁ, ଗୋଟେ ଗଠନମୂଳକ ଆଲୋଚନା ଭିତରକୁ ଯେତେବେଳେ ଆମେ ଯିବା, ସେତେବେଳେ ନିଶ୍ଚିତ ଭାବରେ ପରସ୍ପର ପରସ୍ପର ପ୍ରତି ଯେତେବେଳେ ଦୋଷ ଲଦୁଛନ୍ତି, ଆମେ ସେ ସମ୍ପର୍କରେ କ୍ଲିୟର ହେବା।
4 ଦିନ ପର୍ଯ୍ୟନ୍ତ ଅଚଳାବସ୍ଥା, ଗୋଟେ ଗଠନମୂଳକ ଆଲୋଚନା ଆପଣମାନେ କରିପାରିଲେ ନାହିଁ?
ଗଠନମୂଳକ ଆଲୋଚନା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ କଥା ହେଉଛି ଯେ 10 ତାରିଖ ଦିନ ଯେତେବେଳେ ମାନ୍ୟବର ହାଇକୋର୍ଟ ଯେଉଁ ରାୟ ପ୍ରକାଶ ପାଇଲା, ସେ ସମ୍ପର୍କରେ ଅବଗତ କରାଇବା ପାଇଁ 11 ତାରିଖ ଦିନ ପ୍ରଥମେ 8ଟି ନିଯୋଗକୁ ନେଇ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ବୈଠକ କଲେ ଏବଂ ସ୍ୱତନ୍ତ୍ର ଭାବରେ ହାଇକୋର୍ଟଙ୍କର ରାୟ ଯାହା ପ୍ରକାଶ ପାଇଛି ତାକୁ ପରିପାଳନ କରିବା ସମ୍ପର୍କରେ ପଚାରିଲେ। ଏବଂ 12 ତାରିଖ ଦିନ ନୀତି ସବ୍ କମିଟି ବସିଲା ଏବଂ ରାତିରେ ମଧ୍ୟ ବି ଛତିଶା ନିଯୋଗ 16 ତାରିଖରେ ହେବାର ଥିଲା, କିନ୍ତୁ 12 ତାରିଖ ଦିନ ଛତିଶା ନିଯୋଗ ବୈଠକ କରାଗଲା। ଯଦିଓ ହଟ୍ଟଗୋଳ ଭିତରେ ଛତିଶା ନିଯୋଗ ବୈଠକ ହେଲା, କିନ୍ତୁ ତଥାପି ସେଠି ନିଷ୍କର୍ଷ ହେଲା ଯେ ଆମେ 16 ତାରିଖ ଦିନର ହାଇକୋର୍ଟଙ୍କର ରାୟ ମାନିବା। ସେତେବେଳେ ମୁଖ୍ୟ ପ୍ରଶାସକ ନିଜେ ମଧ୍ୟ ପ୍ରକାଶ କରିଛନ୍ତି ଯେ 16 ତାରିଖ ଦିନ ସେ ରହିପାରିବେ ନାହିଁ ଶ୍ରୀ ପୁରୀରେ, ତେଣୁ 13 ତାରିଖ ଦିନ ଆମେ ହାଇକୋର୍ଟଙ୍କର ମାନ୍ୟବର ହାଇକୋର୍ଟଙ୍କର ରାୟକୁ ମାନି ଆମେ 13 ତାରିଖ ଠାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ସମସ୍ତ ସେବାୟତ ଭାଇମାନେ ସେଠି କହିଲେ ଯେ ଯେହେତୁ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ 16 ତାରିଖ ଦିନ କରିବା। ମୁଖ୍ୟ ପ୍ରଶାସକ ସେଦିନ ରାଜ୍ୟର ଗୋଟେ ବିଶେଷ କାର୍ଯ୍ୟରେ, ରାଜ୍ୟର ସ୍ୱାର୍ଥରେ କଲିକତା ଯାଇଥିଲେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଜଳ ସମ୍ପଦ ସମ୍ପର୍କରେ ଏକ ଆଲୋଚନା ପାଇଁ। ଏବଂ 16 ତାରିଖ ଦିନ ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପୂର୍ବରୁ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ସହମତି ଥିଲା ଯେ ଆମେ 19 ତାରିଖ ପର୍ଯ୍ୟନ୍ତ ଏ ସମ୍ପର୍କରେ ଆଲୋଚନା କରିବା। ଏବଂ 16 ତାରିଖ ଦିନ ଯେଉଁ ବୈଠକ ହେଇଥିଲା ଆମର, ସେଠି ମଧ୍ୟ ବି ମନ୍ଦିର ପ୍ରଶାସନ ତରଫରୁ ଯେତେବେଳେ ଆଲୋଚନା ହେଇଛି, ସେତେବେଳେ ମଧ୍ୟ ପରାମର୍ଶ ଦିଆଯାଇଥିଲା ଯେ ଯେଉଁ ଅଧିକାର କ୍ଷୁଣ୍ଣ ହେବାର ପ୍ରସଙ୍ଗ ଏଠି ଆସିଛି, ସେ ସମ୍ପର୍କରେ ସେବକମାନେ
କିନ୍ତୁ ଯଦି ବିଭ୍ରାଟ ଉପୁଜିବ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ, ଏ ବାବଦରେ ଆପଣ କାହିଁକି ଅନୁମାନ କରିପାରିଲେନି? ପୂର୍ବାନୁମାନ କୁଆଡ଼େ ଗଲା ଆପଣଙ୍କର?
ଯେତେବେଳେ ଆମେ ସମସ୍ତଙ୍କ ସହିତ ବାରମ୍ବାର ଆଲୋଚନା କରୁଛୁ, ସମସ୍ତଙ୍କ ସହିତ ମିଶିକି ରହୁଛୁ ଏବଂ ଆମେ ଦେଖୁଛୁ ଯେ ଅତୀତରେ ଯେତେବେଳେ 2 ବର୍ଷ 2.5 ବର୍ଷ ଧରି ଜାନୁଆରୀ 2016 ଜାନୁଆରୀ 27 ତାରିଖ ଠାରୁ ଅଦ୍ୟାବଧି ସମସ୍ତେ ନୀତିକାନ୍ତିରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି, ମହାପ୍ରଭୁଙ୍କର ଜଗମୋହନ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇପାରିଛି, ସେ ସମୟରେ ହଠାତ୍ କାହିଁକି ଆମେ ଭାବିବୁ ଯେ ଏଭଳି ଏକ ଅବସ୍ଥା ସୃଷ୍ଟି ହେବ? ତା ପଛରେ କେତେ ଗୁଡ଼ିଏ କାରଣ ହୁଏତ ଥାଇପାରେ, ସେଟା ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା।
ନାଇଁ, ଆପଣ କେମିତି ଜାଣିପାରିଲେନି? ମୁଁ ତାପରେ କୃଷ୍ଣବାବୁଙ୍କ ପାଖକୁ ଯିବି। ଆପଣ କେମିତି ଜାଣିପାରିଲେନି ଯଦି ଗୋଟେ ବିଭ୍ରାଟ ସୃଷ୍ଟି ହେବ, ଯଦି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ, ତାର ଗୋଟେ ବିକଳ୍ପ ବ୍ୟବସ୍ଥା କେମିତି କରାଯିବ? କାରଣ ଇଂରାଜୀରେ ଯେଉଁ କଥା ଅଛି, "To anticipate is administration", ଅର୍ଥାତ୍ ପୂର୍ବାନୁମାନ କରିବା ଏବଂ ଆକଳନ କରିବା ହିଁ ଉତ୍ତମ ପ୍ରଶାସନ। ଆପଣମାନେ ଗୋଟେ ଭଲ ପ୍ରଶାସନିକ ବ୍ୟବସ୍ଥା ତିଆରି କରିପାରିଲେନି?
ମୁଁ ତାର ଉତ୍ତରରେ ରଖିବି ନିଶ୍ଚିତ ଭାବରେ ଯେ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତିର ପରିଚାଳନା ପାଇଁ ବିକଳ୍ପ ବ୍ୟବସ୍ଥା ପୂର୍ବରୁ ହଠାତ୍ କରାଯାଇ ପାରିବ ନାହିଁ।
କିନ୍ତୁ ଯଦି ଗୋଟେ ବିଭ୍ରାଟ ସୃଷ୍ଟି ହେବ, ଯଦି ଅଶୌଚ ହେଇଗଲା ଜଣେ ସେବାୟତଙ୍କର, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ତାର ସମାଧାନ କ'ଣ?
ନା,
ଜଗନ୍ନାଥ ମହାପ୍ରଭୁଙ୍କୁ ଉପବାସ
ବ୍ୟବସ୍ଥାଟା ହେଲା କେବଳ ଜଗନ୍ନାଥ
ଉପବାସ ରହିବେ।
ନା,
ସମସ୍ୟାର ସମାଧାନ କେବଳ ଜଗନ୍ନାଥ ମହାପ୍ରଭୁ ଉପବାସ ରହିବେ।
ତାର ବ୍ୟବସ୍ଥା ଅଛି।
Just a minute.
ମୁଁ କହୁଛି, ତାର ବ୍ୟବସ୍ଥା ଅଛି। ଯେତେ ପ୍ରତି ନିଯୋଗକୁ ସେ ସମ୍ପର୍କରେ ପୂର୍ବରୁ ଚିଠି ହେଇଛି, ବାରମ୍ବାର ଆଲୋଚନା ହେଇଛି।
ନା, 16 ତାରିଖରେ ଯେତେବେଳେ ଏଇ ଖବର ଆସିଲା, ଆପଣ ତତ୍କ୍ଷଣାତ୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ?
ସାଙ୍ଗେ ସାଙ୍ଗେ ଆମେ ପ୍ରତିଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛୁ। ପ୍ରଥମ କଥା ହେଉଛି, ସକାଳୁ ଯେତେବେଳେ ଗରାବଡ଼ୁଙ୍କର ଜଣେ ବିକଳ୍ପ ଗରାବଡ଼ୁ
ସେବାୟତ ତ କହୁଛନ୍ତି ଯେ ଆପଣ ଷଡ଼ଯନ୍ତ୍ର କରିଦେଲେ, ଆପଣ ତାଙ୍କୁ ବଦନାମ କରିବା ପାଇଁ କୌଣସି ପ୍ରକାର ସହଯୋଗ ଲୋଡ଼ିଲେ ନାହିଁ।
ଷଡ଼ଯନ୍ତ୍ରରେ ଏଠି ପ୍ରଶ୍ନ କୋଉଠୁ ଆସିଲା? ସକାଳୁ ଯେତେବେଳେ ପ୍ରଥମେ ଯେତେବେଳେ ଦ୍ୱାରଫିଟା ସରିଲା, ସବୁ ଠିକ୍ ଅଛି। ମଙ୍ଗଳ ଆଳତୀକୁ ଯେତେବେଳେ ସେବକମାନେ ଯାଉଛନ୍ତି, ସେତେବେଳେ ଜଣେ ଗରାବଡ଼ୁ ସେବକ ବିକଳ୍ପ ତାର ପୂର୍ବ ଦିନରେ ଯିଏ ଆମେ ଯାହାକୁ କହୁ ବାସି ପାଳିଆ।
ବରିଷ୍ଠ ସେବାୟତ ମାନେ କହୁଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଏ ଅଘଟଣ ପାଇଁ ଦାୟୀ, ଏ ଅଚଳାବସ୍ଥା ପାଇଁ ଦାୟୀ। ସିଧାସଳଖ ମୁଁ ଦେଖିବାକୁ ମଧ୍ୟ ଚାହୁଁଛି, ମୋ ଟିମ୍କୁ ଅନୁରୋଧ କରୁଛି ଯେ ସେଦିନ ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ କ'ଣ କହିଥିଲେ ଏବଂ ଏ କଥା ସିଧାସଳଖ କୁହାଯାଇଥିଲା ଯେ ପ୍ରଶାସନ ଷଡ଼ଯନ୍ତ୍ର କରୁଛି, ଚକ୍ରାନ୍ତ କରୁଛି। ଆସନ୍ତୁ ଶୁଣିବା ବିନାୟକ ଦାସ ମହାପାତ୍ର କ'ଣ କହୁଥିଲେ ସେଦିନ।
ହାଇକୋର୍ଟ ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ପ୍ରକୃତ କଥା ତଥ୍ୟ ନ ଜାଣିଛୁ, ସେଇ ପର୍ଯ୍ୟନ୍ତ ଆପଣ ଭିତରକୁ କ'ଣ ଯାଆନ୍ତୁ, ଯାହାର ପାଳି ସେ ଭିତରକୁ ଯିବ। ୟା ଛଡ଼ା ଆଉ ମୁଁ କିଛି କହିନି। ସେ ଗୋଟେ ଚକ୍ରାନ୍ତ ଭାବରେ ଆମମାନଙ୍କୁ ଗୋଟେ ସପ୍ରେସ୍ କରିକିରି ଗୋଟେ ଦବିବା ପାଇଁକା ଏଇଭଳିଆ କାମ କରୁଛନ୍ତି।
ଯେଉଁ ଲେଖିକି ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, କାହିଁକିନା ପୁଣି ସେବାୟତ ସମାଜ ଯଦି ଗୋଟେ ମିଥ୍ୟା ଜିନିଷ ପହଞ୍ଚିବ, ତାର ବହୁତ ଅସୁବିଧା ହେବ। ଯେବେ ଏଇ ଟାଇପ୍ର ବିଶୃଙ୍ଖଳିତ ଜିନିଷ ଆରମ୍ଭ ହେବ, ତାହେଲେ ରଥଯାତ୍ରାରେ ନିଶ୍ଚିନ୍ତ ବିଶୃଙ୍ଖଳିତ ଆରମ୍ଭ ହେବ।
4 କୋଟି ଓଡ଼ିଆ ଭକ୍ତ ଆପଣଙ୍କୁ ଦେଖୁଛନ୍ତି, ସାରା ବିଶ୍ୱ ଆଜି ଆପଣଙ୍କୁ ଦେଖୁଛି।
ନିଶ୍ଚିତ ଭାବରେ। ଜଗନ୍ନାଥ
ଜଗନ୍ନାଥ ମହାପ୍ରଭୁ ଉପବାସରେ ରହିନାହାନ୍ତି।
ଚକ୍ରାନ୍ତ ସମ୍ପୂର୍ଣ୍ଣ ଭାବରେ।
କିଏ ଚକ୍ରାନ୍ତ?
ସେବାୟତ ମାନଙ୍କୁ ବଦନାମ କରିବା ପାଇଁ ଆଜି ମନ୍ଦିର ପ୍ରଶାସକ ମନ୍ଦିର ପ୍ରଶାସକ ଏସବୁ କାର୍ଯ୍ୟ କରୁଛି।
କିଏ ବଦନାମ କରୁଛି ଆପଣଙ୍କୁ?
ପ୍ରକୃତରେ ସେଦିନ 16 ତାରିଖ ଦିନ କାହାର ଭୁଲ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତ ଲକ୍ଷ୍ମୀଧର ପୂଜାପଣ୍ଡା, ଆପଣ ନିଜେ ଶୁଣିଲେ ଯେ ଏଣ୍ଟାୟାର ଭକ୍ତ ମାନେ ସେବାୟତ କମ୍ୟୁନିଟି ଆପଣଙ୍କ ଉପରେ ଖପ୍ପା।
ମୋ ସହିତ ଅଛନ୍ତି ଏଠି ନିଜେ ବିନାୟକ ଦାସ ମହାପାତ୍ର। ବିନାୟକ ଦାସ ମହାପାତ୍ର ନିଜେ 12 ତାରିଖ ଦିନ ଯେଉଁ ଆମର ଛତିଶା ନିଯୋଗ ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏବଂ ମୁଁ ଏଠି ପ୍ରଶ୍ନ କରିବି ନିଶ୍ଚିତ ଭାବରେ ଯେ ଜଗନ୍ନାଥ ମନ୍ଦିର ପ୍ରଶାସନ କୋଉଭଳି ଚକ୍ରାନ୍ତ କଲା, ସେ ଚକ୍ରାନ୍ତଟା କ'ଣ ହେଇପାରେ, ସ୍ପଷ୍ଟୀକରଣର ପ୍ରୟୋଜନ ରହିଛି।
ଆପଣମାନେ ସହଯୋଗ ଲୋଡ଼ିଲେ ନାହିଁ। ଆପଣମାନେ ସହଯୋଗ ଲୋଡ଼ିଲେ ନାହିଁ ବୋଲି ସେମାନଙ୍କର ସିଧାସଳଖ ଅଭିଯୋଗ।
କାହାର ସହଯୋଗ ଲୋଡ଼ିଲୁନି? ତାହେଲେ ଏତେ ବୈଠକ ଆମେ କ'ଣ ପାଇଁ କଲୁ? ମୁଖ୍ୟ ପ୍ରଶାସକ ନିଜ ସ୍ତରରେ ବାରମ୍ବାର ବୈଠକ କରି ଯେତେବେଳେ 16 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଜାଣିଛୁ ଏବଂ ସେଇମାନଙ୍କର ପରାମର୍ଶ କ୍ରମେ
ଅର୍ଥାତ୍ ସହଯୋଗ ସେବାୟତ ମାନେ କଲେ ନା, ଦୁଇଟି ପକ୍ଷ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୂଜାପଣ୍ଡା, ଦୁଇଟି ପକ୍ଷ, ଆପଣ ଆଉ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଆଉ ସେବାୟତ, ଇଏ ଦୁଇଟି ପକ୍ଷ। ଜଗନ୍ନାଥ ମହାପ୍ରଭୁ କାହିଁ ହଇରାଣ ହେବେ? ଆପଣଙ୍କ ଦୁଇଟି ପକ୍ଷର ଅହଙ୍କାର ଲଢ଼େଇ ଭିତରେ ଜଗନ୍ନାଥ ମହାପ୍ରଭୁ 2 ଦିନ ଉପବାସରେ କାହିଁ ରହିବେ? 4 ଦିନ ପର୍ଯ୍ୟନ୍ତ କାହିଁକି ଅବଢ଼ା ବାହାରି ପାରିବ ନାହିଁ?
ପ୍ରଥମ କଥା ହେଉଛି ଯେ ପ୍ରଶାସନର ସ୍ୱତନ୍ତ୍ର ନିଜସ୍ୱ ଅହଙ୍କାର କିଛି ନଥାଏ, କାରଣ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପ୍ରଶାସନ ସେଠାରେ ତତ୍ପର ରହିଛି ଏବଂ ସେଠି ପ୍ରଶାସନ ସହିତ ଯେ ମୁଁ
କୁଆଡ଼େ ଗଲା ତତ୍ପରତା? 2 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଉପବାସରେ ରହିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସଫାଇ ଏଇଆ ଆସିବ ଯେ ଆମେ ତତ୍ପରତା ପ୍ରକାଶ କଲୁ।
ନିଶ୍ଚିତ ଭାବରେ ଆମେ ପ୍ରତି ମୁହୂର୍ତ୍ତରେ ପ୍ରକାଶ କରିଛୁ।
କି ତତ୍ପରତା?
ମନ୍ଦିର ଭିତରେ ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ପ୍ରତି ମୁହୂର୍ତ୍ତରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଧ ହୁଏ ସେବକମାନଙ୍କ ଭିତରେ।
ଜିଲ୍ଲାପାଳ ଜିଲ୍ଲାପାଳ ତ କୁଆଡ଼େ ରୁକ୍ଷ ଭାଷାରେ ମଧ୍ୟ କହିଲେ ଯେ ଆପଣ ଏତେ ଅବଢ଼ା ରାନ୍ଧୁଥିଲେ କାହିଁକି ଯଦି ପୂଜା ହେଇପାରୁନି?
ନା, ମୁଁ ତ ତାଙ୍କର ମନ୍ତବ୍ୟ ସମ୍ପର୍କରେ କିଛି କହିପାରିବିନି।
କୃଷ୍ଣ ସାମନ୍ତରାୟ ପ୍ରଶ୍ନର ଉତ୍ତର ରଖନ୍ତୁ। ଜିଲ୍ଲାପାଳ ମହୋଦୟ କ'ଣ କହିଲେ? ଆପଣମାନେ ଯେତେବେଳେ ଅଭିଯୋଗ ଆଣୁଛନ୍ତି ଯେ କୁଆଡ଼େ ରୁକ୍ଷ ହେଇଗଲେ ଜିଲ୍ଲାପାଳ ମହୋଦୟ ଆପଣଙ୍କ ମହାଶୟ ଆପଣଙ୍କ ଉପରେ।
ଦେଖନ୍ତୁ, ଯେହେତୁ ଇଏ ବର୍ତ୍ତମାନ ସେବକ ହେଇକରି ପ୍ରଶାସନିକ ତରଫରୁ ଆଇଛନ୍ତି, ସେ ମଧ୍ୟ ସତ୍ୟ କଥା ଉପସ୍ଥାପନ କରିପାରିବେନି, ତାଙ୍କ କଣ୍ଠରୋଧ ହବ। ଆଜି ଯେଉଁ ବ୍ୟବସ୍ଥାବଳୀଟି ଓଡ଼ିଶା ସରକାର ବା ପ୍ରଶାସନ ଆମ ଉପରେ ଲଦିଛନ୍ତି, ଏଇ ବ୍ୟବସ୍ଥାବଳୀଟି ଦେଖନ୍ତୁ। ଏଇ ଆଜ୍ଞା?
ଆପଣଙ୍କ ଉପରେ ଲଦି ଦିଆଯାଉଛି। ଆପଣଙ୍କ ଉପରେ ଲଦି ଦିଆଯାଉଛି ବ୍ୟବସ୍ଥା।
ନିଶ୍ଚିତ ଭାବରେ। କାରଣ ଲଦି ଦିଆଯାଇଛି କାହିଁ କହିବି? ମାନ୍ୟବର କୋର୍ଟ ଏଇ ଯୋଉ 19 ତାରିଖରେ ଯୋଉ ଦେଲେ ଆଦେଶ, ତାର ପର୍ଟିକୁଲାର ଲେଖିଛନ୍ତି। ମୁଁ ନୀତିକାନ୍ତି ଉପରେ ବା କିଛି କହିନି, କେବଳ ସେ ଆମର ଜନସାଧାରଣ ବାହାର କାଠରେ ଯୋଉ ଦର୍ଶନ କରୁଥିଲେ, ସେ ଭିତର କାଠ ପର୍ଯ୍ୟନ୍ତ ଯାଇ ଦର୍ଶନ କରିବେ। ସିଏ କୌଣସି ନୀତିକାନ୍ତି ଉପରେ ଇଏ କରିନାହାନ୍ତି ଏବଂ କୌଣସି ପାଳିଆଙ୍କ ଉପରେ ବା ସେବାୟତଙ୍କ ଉପରେ କୌଣସି ସେ କଟକଣା ଜାରି କରୁନାହାନ୍ତି। ମୋ ପାଖରେ ପରିଷ୍କାର ଭାବେ ଅଛି ଦୁଇଟି। ଗୋଟିଏ ହେଲା ପ୍ରଶାସନ 14 ତାରିଖ 14/4/2018ରେ ବ୍ୟବସ୍ଥାବଳୀ ଲାଗୁ କଲେ।
ଯେ ଗୋଟେ ସମୟ
ତା ଦେହରେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିବାକୁ ଦିଅନ୍ତୁ।
ହଁ, ଜଲ୍ଦି।
ତା ଦେହରେ ସେବାୟତ ମାନେ ପାଳିଆ ସେବକ ଛଡା ଅନ୍ୟ କେହି ଯାଇପାରିବେ ନାହିଁ।
ଆପଣ ଚାହୁଁଛନ୍ତି ଯେ ସମସ୍ତ ସେବାୟତ ଯାଆନ୍ତୁ?
ନା, ସମସ୍ତେ ସେବା ଯିବାର ଅଧିକାର ଅଛି। ଆପଣ ଯେମିତିକି ଆପଣ କର୍ମଚାରୀ, ଆପଣ ଏଇ ଷ୍ଟୁଡିଓ ଭିତରୁ ସମସ୍ତେ ଆସିବାର ଶୁଣନ୍ତୁ, ନା, ଯେମିତି ସେମିତି ଅଛି, ଆଜି ନୁହଁ, ଆବାହନ କାଳରୁ ହଜାର ହଜାର ବର୍ଷ ଧରି ସମସ୍ତେ ସେବକ ସେବକ ପରମ୍ପରା, ଇଏ it is a ପରମ୍ପରା, it is a ପରମ୍ପରା।
କିନ୍ତୁ ହାଇକୋର୍ଟ ତ ସେ କଥା କହୁନାହାନ୍ତି। କିନ୍ତୁ ପରମ୍ପରା- କିନ୍ତୁ ସମୟ ଅନୁସାରେ ବେଳେବେଳେ ପରମ୍ପରା ବି ବଦଳେ।
ନା, ବଦଳେନି, ବଦଳେ ନା, ଲଦି ଦିଆଯାଇନି।
ଆପଣ ବଦଳେଇବେ।
ଆପଣ ତାହେଲେ ଯଦି ହାଇକୋର୍ଟ Listen to me, ମୁଁ ବ୍ରେକ୍ ନଉଛି, ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନା କରିବା।
ଏଇଟା ରିଲିଜିୟସ୍
ଶୁଣନ୍ତୁ ପ୍ଲିଜ।
ଆପଣ ଯଦି ସୁଯୋଗ ନ ଦେବେ ତାହେଲେ ଆମେ
ନାଇଁ, ଆପଣ କହିବେ, ମୁଁ ପୁରା ସୁଯୋଗ ଆପଣଙ୍କୁ ଦେବି ଆଜି। ହଁ, କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି
ଜନସାଧାରଣଙ୍କ ଆଗରେ ଆଜି ପର୍ଯ୍ୟନ୍ତ ମିଥ୍ୟା ଜିନିଷ ଥୋଇକିରି ଆଜି ବିଭ୍ରାନ୍ତ କରାଯାଇଛି ଯେ ସେବାୟତ ମାନେ ଏଇଟା ସବୁଠୁ
ଆପଣଙ୍କ ପାଖରେ ଶ୍ରୀମନ୍ଦିର ପ୍ରଶାସନର ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି, ରାଜ୍ୟ ସରକାର ଦେଖୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ବଡ଼ ବଡ଼ ଅଧିକାରୀ ଦେଖୁଛନ୍ତି। ଆପଣ ପୁରା କାଠଗଡ଼ାକୁ ଆଣୁଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ।
ଆପଣଙ୍କ
ଏଥିରେ ଆପଣଙ୍କର କିଛି ଭୁଲ ନାହିଁ।
ଆମର ସେବାୟତ ତରଫରୁ ମୁଁ ସତ କହିବାକୁ କହିଛି।
ଆପଣଙ୍କର କିଛି ଭୁଲ ନାହିଁ।
ଏଇଟା କୋର୍ଟ ଯଦି ଆପଣ ପଢିପାରନ୍ତି ଏବଂ ଜଣେଇ ଦେଇ ପାରନ୍ତି କୋର୍ଟ କଣ କହିଛି, ମୋ ପାଖରେ କୋର୍ଟର।
ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଶ୍ରୀମନ୍ଦିର ପ୍ରଶାସନ ପ୍ରକୃତରେ କ'ଣ ଜାଣିନଥିଲା କି ଯେ ସେବାୟତ ବା ନିର୍ଦ୍ଦିଷ୍ଟ ପାଳିଆ ସେବାୟତ କେବଳ ଯିବେ, ତାଙ୍କ ବ୍ୟତୀତ ଆଉ ଗର୍ଭଗୃହକୁ କେହି ଯାଇପାରିବେନି? ଏଥିରେ ସଂଶୋଧନ କରାଯିବାର ଆବଶ୍ୟକତା ଥିଲା କି ନାହିଁ? ଏକଥା ତ ଭଲ ଭାବରେ ପ୍ରତ୍ୟକ୍ଷ ନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଶ୍ରୀମନ୍ଦିର ପ୍ରଶାସନ।
ଦେଖନ୍ତୁ, ମୁଁ ଏ ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ବ୍ୟାକଗ୍ରାଉଣ୍ଡ କଥା କହୁଛି। ଆପଣ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧି ଏବଂ ସେବକମାନଙ୍କର ପ୍ରତିନିଧି, ତାଙ୍କୁ ସବୁ ଶୁଣିଛନ୍ତି। ସମସ୍ତେ କହୁଛନ୍ତି ଯେ ସତ କଥାଟା ପଦାକୁ ଆସିବା ଦରକାର, କିନ୍ତୁ ଉଭୟ ପକ୍ଷ ମିଛ କହୁଛନ୍ତି, କେହି ସତ କଥା କହୁନାହାନ୍ତି। ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ସେମାନେ ନାନା ପ୍ରକାର ସବୁ ଆଳ କରୁଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନକୁ ଆସୁଛି। ଆପଣ କହୁଛନ୍ତି ଯେ ଜାନୁଆରୀ ମାସରେ ହାଇକୋର୍ଟ ଅର୍ଡର ଦେଇଥିଲେ ଯେ ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ ଯେଉଁ ପାଳିଆ ସେବକଙ୍କର କାମ ଅଛି ସେଇମାନେ ହିଁ କେବଳ ଯିବେ। ଏହା ଖବର ଗଣମାଧ୍ୟମରେ ସବୁ ବାହାରିଥିଲା। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେ ଜାନୁଆରୀ ମାସରେ ହାଇକୋର୍ଟ ଯେଉଁ ଅର୍ଡର ଦେଇଥିଲେ, ସେଇ ମକଦ୍ଦମା ଯେତେବେଳେ ଟ୍ରାଏଲ୍ ଚାଲିଥିଲା, ପ୍ରଶାସନ ତରଫରୁ ହାଇକୋର୍ଟକୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ବିପି ଦାସ କମିଶନ ସଂସ୍କାର ଆଣିବା ପାଇଁ ମନ୍ଦିରରେ ଯେଉଁ ସବୁ ରେକମେଣ୍ଡେସନ କରିଛନ୍ତି, ସୁପାରିଶ କରିଛନ୍ତି, ଆମେ ତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛୁ। ହାଇକୋର୍ଟ ନାଁ କହିବାର କିଛି କାରଣ ନାହିଁ। ହାଇକୋର୍ଟ କହିଲେ କରୁନାହାନ୍ତି। ଆପଣ କମିଶନ ବସେଇଥିଲେ, ଯଦି ଭଲ କଥା ସେ କିଛି କହିଛନ୍ତି ଆପଣ କରନ୍ତୁ। ଏତିକି ମୁଁ ଜାଣିନି ଏକ୍ଜାକ୍ଟଲି କ'ଣ 10 ତାରିଖ ଦିନ ତାଙ୍କ ଅର୍ଡର ଥିଲା, କିନ୍ତୁ ଯଦି ହାଇକୋର୍ଟ ଏକଥା କହିଥିଲେ, ପ୍ରଶାସନର ସେଇଠି ଦାୟିତ୍ୱ ହେଉଛି ଯେ ହାଇକୋର୍ଟକୁ କହିବା କଥା ଯେ ଆଜ୍ଞା, ଯେତେ କାର୍ଯ୍ୟ ସୁପାରିଶ କରାଯାଇଛି, ଯୋଉ ଯୋଉ କାର୍ଯ୍ୟ ଯୋଉ ଯୋଉ ସବୁ ହଁ କରାଯାଇଛି, ତା ଭିତରେ ଏମିତି ଗୋଟେ କାର୍ଯ୍ୟ ଗୋଟେ ପଏଣ୍ଟ ଅଛି ଯୋଉଥିରେ କୁହାଯାଇଛି ଯେ ଯେଉଁ ପାଳିଆ ସେବକଙ୍କର କାମ ଅଛି ତାଙ୍କ ବ୍ୟତୀତ ଆଉ କେହି ଯାଇପାରିବେନି।
କ୍ଲଜ ଅଛି,
ପ୍ରକୃତରେ ତାକୁ ଯଦି କାର୍ଯ୍ୟକାରୀ କରାଯାଏ, ଆମେ ଆଶଙ୍କା କରୁଛୁ ଯେ କିଛି ବିଭ୍ରାଟ ହେଇପାରେ। ପ୍ରଶାସନର ଏଇଟା ଦାୟିତ୍ୱ। ଅନ୍ତତଃ ହାଇକୋର୍ଟକୁ କହିଥିଲେ, ଏକଥା ମଧ୍ୟ ହାଇକୋର୍ଟକୁ କହିପାରିଥାନ୍ତେ, ଯଦି ଏମିତି କିଛି ଅସୁବିଧା ପରିସ୍ଥିତି ସୃଷ୍ଟି ହୁଏ, ଆମ ପାଖରେ ବିକଳ୍ପ ବ୍ୟବସ୍ଥା କ'ଣ ଅଛି, ଆମେ ଆଉ ଜଣକୁ କାହାକୁ ପଠେଇ ପାରିବୁ କି?
କଥା ଚିନ୍ତା କରାଯାଇନି?
ନା, କେବଳ ଆପଣଙ୍କୁ ବିକଳ୍ପ କରିବାକୁ ପଡିବ। ଆପଣ ବା ପ୍ରଶାସନ, ଆପଣ ବା ସରକାର, ଆପଣ ଦାୟିତ୍ୱରେ ଅଛନ୍ତି ନା।
ବିଲକୁଲ।
ଯେମିତି କହିଲେ ଜଣେ ସେବକଙ୍କର ଘରେ କି ଜଣେ
ଅଶୌଚ ହେଲା,
ଅଶୌଚ, ହଁ, ଅଶୌଚର ବିକଳ୍ପ ଦରକାର।
ଅଶୌଚ ହେଲା, ଆପଣ ଶୁଣନ୍ତୁ, ଅଶୌଚ ହେଲା, ତେଣୁ ପ୍ରଶାସନର ସେଇଠି ଦାୟିତ୍ୱ। ଏଭଳି ପରିସ୍ଥିତିରେ କ'ଣ କରାଯାଇପାରିବ? ପ୍ରଶାସନ ପାଖରେ ତ ପ୍ଲାନ୍ ବି ରହିବା କଥା ନା। ଏକ୍ଜାକ୍ଟଲି ସେଇଆ ମୁଁ କହୁଛି, ହାଇକୋର୍ଟକୁ ପ୍ରଶାସନ କହିବା କଥା ଯେ ଏଇଆ ରେକମେଣ୍ଡେସନ ହେଇଛି, ଆମେ କଲେ ଏଇ ପ୍ରକାର ଅସୁବିଧା ହେଇପାରେ, ଯଦି ଅସୁବିଧା ହୁଏ ଆମେ
କ'ଣ ପୂଜା ପଣ୍ଡା, 10 ତାରିଖରୁ 16 ତାରିଖ 6 ଦିନ ଆପଣଙ୍କ ସହିତ ଥିଲା, 6 ଦିନ ଆପଣଙ୍କ ପାଖରେ ଥିଲା। ଆପଣ ଯେତେବେଳେ ବୈଠକ କରୁଥିଲେ ଏ ବାବଦରେ କାହିଁକି ଚିନ୍ତା କଲେନି? ଅର୍ଥାତ୍ ଆପଣ ପୂର୍ବାନୁମାନ କିଛି ବି କରିନାହାନ୍ତି।
ନିଶ୍ଚିତ ଭାବରେ ପୂର୍ବାନୁମାନ ସେଥିପାଇଁ ବାରମ୍ବାର ସେବକମାନଙ୍କ ସହିତ ଆମେ ବୈଠକ କରିଛୁ ଏବଂ 16 ଆମେ ପ୍ରଥମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା, ତା ପରବର୍ତ୍ତୀ ଅବସ୍ଥାରେ ଆମେ କୋର୍ଟରେ, ଅଦାଲତରେ ଆମେ ପକ୍ଷ ରଖିବା ଯେ ଏଇ ସବୁ ଅସୁବିଧା।
କ'ଣ କରିଛନ୍ତି ପୂର୍ବାନୁମାନ? ଆପଣ ଏ ବାବଦରେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ପୂଜା ପଣ୍ଡା? ବିନା ଦାସ ବାବଦରେ ଶୁଣନ୍ତୁ, ଆପଣ ତ ସେଠି ଉପସ୍ଥିତ ଥିଲେ।
ମୁଁ ଏଠି ଗୋଟେ ସେକେଣ୍ଡ କହୁଛି, ଆପଣ ଆଲୋଚନା କରିଥାଇ ପାରନ୍ତି, ମନା କରୁନି।
ଆଜ୍ଞା, କିନ୍ତୁ ଏଇ କ୍ଲଜ ବିଷୟରେ ଆଲୋଚନା
କିନ୍ତୁ ଆଲୋଚନା ବେଳେ ଆପଣ କ'ଣ ନିର୍ଦ୍ଦିଷ୍ଟ ଥିଲେ ଯେ 16 ତାରିଖ ଦିନ ସେବାୟତ ମାନେ ଅସହଯୋଗ କରିବେ ବୋଲି?
ଟିକେ ପୂଜା ପଣ୍ଡା ଉତ୍ତର ଦିଅନ୍ତୁ, ଟିକେ ଶୁଣି ଯାଆନ୍ତୁ ପ୍ଲିଜ।
ଟିକେ
ମୁଁ ଉତ୍ତର ରଖିବି, ଆପଣ ପୂଜା ପଣ୍ଡା ତାଙ୍କ ସଫେଇ ଦିଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ସଫେଇ ଦେଇଦଉ। ହଁ ସାର୍ କୁହନ୍ତୁ, ଆପଣ ଏ କଥା ଜାଣିଥିଲେ ଯୋଉ କଥା ଯେ 16 ତାରିଖ ଦିନ ଏକ ଯଦି ଏଭଳି ଏକ ଅବସ୍ଥା ସୃଷ୍ଟି ହେବ, ଆପଣ କ'ଣ ବ୍ୟବସ୍ଥା କରିବେ?
କ'ଣ? ପ୍ରଥମ କଥା ହେଉଛି,
ଆପଣ ଜାଣିଥିଲେ ଯେ ଏମାନେ ଅସହଯୋଗ କରିବେ ବୋଲି?
ନା, ମୋଟେ ନାହିଁ।
ସେବାୟତ ମାନେ ଶୁଣନ୍ତୁ ଟିକେ, ଟିକେ।
ଆମେ ବି ଅସହଯୋଗ କରିନୁ।
ଟିକେ ଶୁଣନ୍ତୁ ତାଙ୍କ ଉତ୍ତର।
ଅସହଯୋଗ କରିନୁ। ସିଏ ଏଇ ଯୋଉ ବିକଳ୍ପ ଏଇ କଥାଟା ସେ ମୋଟା ଚିନ୍ତାଧାରାକୁ ଆଣିନାହାନ୍ତି।
ସାମନ୍ତରା, ମୁଁ ଆପଣଙ୍କ ପାଖକୁ ଆସିବି। ଶୁଣନ୍ତୁ, ଟିକେ କୁହନ୍ତୁ। ହଁ,
ମୁଁ ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖୁଛି। କୌଣସି ସେବକ ଅଶୌଚ ହେଇଗଲା ମାତ୍ରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ପାଳିଆ ସେବକ ତା ଭିତରକୁ ଯାଇପାରିବେ।
କୌଣସି ସେବକ ଅଶୌଚ ହେଇଗଲା ମାତ୍ରେ ତାଙ୍କର ବିକଳ୍ପ ପାଳିଆ ଦେବାର କାର୍ଯ୍ୟ ହେଉଛି ନିଯୋଗର, ଏବଂ ସେଇଟା ପୂର୍ବରୁ ମଧ୍ୟ ଲିଖିତ ଅବସ୍ଥାରେ ଅଛି ଏବଂ ଆଲୋଚନା ମଧ୍ୟରେ ଅଛି। ସେଠି ମଧ୍ୟ ଉପସ୍ଥିତ ଥାଇ ସେଦିନ ପ୍ରଶାସକ ନୀତି ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ଯେହେତୁ ତାଙ୍କର ବର୍ତ୍ତମାନ ତାଙ୍କର ଅଶୌଚ ହେଇଯାଇଛନ୍ତି, ତାଙ୍କର ବିକଳ୍ପ ପାଳିଆଙ୍କୁ ଆପଣମାନେ ପଠାନ୍ତୁ। ଚିଠି ମଧ୍ୟ କରାହେଇଛି। ଶ୍ରୀମନ୍ଦିର ପ୍ରଶାସନ କହିସାରେ, ଶ୍ରୀମନ୍ଦିର ପ୍ରଶାସନ ପ୍ରଥମେ ଚିଠି ମଧ୍ୟ ବି କରିଛି, ସାଙ୍ଗେ ସାଙ୍ଗେ ଜଣେଇଛି ଯେ ଆପଣ ଇମିଡିଏଟଲି ଆପଣଙ୍କର ବିକଳ୍ପ ପାଳିଆ ସାଙ୍ଗେ ସାଙ୍ଗେ ଦିଅନ୍ତୁ।
ଶୁଣନ୍ତୁ,
ଏବଂ
ବିଭ୍ରାଟ କେତେବେଳେ ହେଲା ଏବଂ କେତେବେଳେ ଆପଣ ଚିଠି ଲେଖି ଜଣେଇଲେ?
ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ।
କେତେ ସମୟ ଭିତରେ କୁହନ୍ତୁ?
ହୁଏତ ଅଧଘଣ୍ଟା ଭିତରେ।
କେତେ?
15 ମିନିଟ, ଅଧଘଣ୍ଟା କହିଲି, ସିଧା କହୁଛି ପୁରା, 15 ମିନିଟରୁ ଅଧଘଣ୍ଟା ଭିତରେ।
ନିର୍ଦ୍ଦିଷ୍ଟ ଟାଇମ୍ କୁହନ୍ତୁ ପ୍ଲିଜ।
ଯୋଉ ମୁହୂର୍ତ୍ତରେ ଅନ୍ୟମାନେ ସେମାନେ ମନା କଲେ,
ଅର୍ଥାତ୍ ଏମାନେ ଅସହଯୋଗ କଲେ
ଭିତରକୁ ଯିବୁନି। ନା, ମୁଁ କ୍ଲିୟର କରେ ସାର୍, ମୁଁ କ୍ଲିୟର କରେ ସାର୍, ମୁଁ କ୍ଲିୟର କରେ, ମୁଁ କ୍ଲିୟର କରିବି।
ଉପସ୍ଥିତ ଥିଲି।
ଗୋଟେ ଜିନିଷ କ୍ଲିୟର ହବା ଦରକାର ନିହାତି। ଏଠି ପାଳିଆ ସେବକ ଯାଇପାରିବେ। ଜଣେ ଅଶୌଚ ହେଇଗଲା ମାତ୍ର ଆଉ ଯିଏ ଯିବେ ସେ ପାଳିଆ ସେବକ ନୁହନ୍ତି କି? ତାହେଲେ ସେଠି ନିଜକୁ ଆଉ ଦି ଜଣ ପାଳିଆଙ୍କୁ ମନ୍ଦିର ପ୍ରଶାସନ ଲେଖିକିରି ଦବା ପରେ ଯଦି ମନ୍ଦିର ପ୍ରଶାସନ ନିଜେ ଲିଖିତ ଚିଠି ଦେଇଛି, ତାହେଲେ କଣ୍ଟେମ୍ପ୍ଟରେ ମନ୍ଦିର ପ୍ରଶାସନ ପଡ଼ିବ ନା ପାଳିଆ ସେବକ ପଡ଼ିବେ? ମନ୍ଦିର ପ୍ରଶାସନ ପଡ଼ିବ। ତେଣୁ ଆମେ ଲିଖିତ ଭାବରେ ଯେତେବେଳେ ଦେଲୁ ଯେ ଆପଣ ଆପଣଙ୍କର ବିକଳ୍ପ ପାଳିଆ ଦିଅନ୍ତୁ, ଏବଂ ତାପରେ ବି ବିକଳ୍ପ ପାଳିଆ ନ ଆସିଲେ ଆମକୁ କୈଫିୟତ ତଲବ କରିବାକୁ ପଡ଼ିଲା, ଏବଂ କୈଫିୟତ ତଲବ କଲା ପରେ ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା।
କିନ୍ତୁ 2 ଦିନ ଲାଗିଗଲା।
ନା, ସେଇଦିନ ପର୍ଟିକୁଲାର ଡେଟ୍ 16 ତାରିଖ ଦିନ, ପର୍ଟିକୁଲାର ଡେଟ୍ 16 ତାରିଖ ଦିନ କଥା ମୁଁ କହୁଛି।
ତାପରେ ନୀତି ବିଭ୍ରାଟ ହେଇ ଚାଲିଲା।
ହଁ, ପ୍ରତିଟି ଖବର ଉପରେ ଆମେ ପ୍ରତିଟି ସମୟରେ ଆମେ ତା ଭିତରେ
କିନ୍ତୁ ଏମାନେ କିନ୍ତୁ ସେବାୟତ ଡରିଗଲେ କି ଯେ ଯେହେତୁ
ପାଳିଆ ସେବକ ତା ଭିତରକୁ ଯିବାରେ କୌଣସି ଅସୁବିଧା ନାହିଁ। ଆଜି ଏ ପାଳିଆ ନ ଯାଇପାରିଲେ ଅନ୍ୟ କୌଣସି ପାଳିଆ ଯାଇପାରିବେ।
କିନ୍ତୁ ହାଇକୋର୍ଟର ପ୍ରତିବନ୍ଧକ ବି ଅଛି। ହାଇକୋର୍ଟର ପ୍ରତିବନ୍ଧକ ବି ଅଛି, ସେଇଥିପାଇଁ ବୋଧହୁଏ ସେବାୟତ ଡରିଲେ।
ସେଦିନର ପାଳିଆ ଯଦି ପ୍ରତିବନ୍ଧକ ଅଛି, ଆମେ ଲେଖିକି ଦେଇ ସାରିଲା ପରେ, ଜଗନ୍ନାଥ ମନ୍ଦିର ପ୍ରଶାସନ ଲେଖିକି ଦେଇ ସାରିଲା ପରେ ଯଦି ମାନ୍ୟବର ହାଇକୋର୍ଟଙ୍କର ଆଦେଶରେ କୌଣସି ଅବମାନନା ହୁଏ, ତା ପରବର୍ତ୍ତୀ ଅବସ୍ଥାରେ
ଶ୍ରୀଯୁକ୍ତ ଅଶୋକ ମହାପାତ୍ର ବରିଷ୍ଠ ଆଇନଜୀବୀ ଅଛନ୍ତି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ିବା। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ପ୍ରକୃତରେ ଆଇନ କ'ଣ କହୁଛି? ଆଇନ କ'ଣ କହୁଥିଲା? ହାଇକୋର୍ଟଙ୍କର ନିୟମ କ'ଣ କହୁଥିଲା ବା ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଥିଲେ? ଭୁଲରେ ଏକ୍ଜିକ୍ୟୁଟ କରାଗଲା କି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ?
ୟେସ୍।
Just minute.
ମୁଁ ଦେଖାଉଛି ପରା।
ଟିକେ ରୁହନ୍ତୁ ପ୍ଲିଜ, ପ୍ଲିଜ।
ବହୁତ ବହୁତ ବିଳମ୍ବରେ ମୁଁ ମନେ ପଡ଼ିଲି, ଧନ୍ୟବାଦ। ଆପଣ ଏଇ ଯେଉଁ ଉଭୟ ପଟର କଥା ଶୁଣୁଛନ୍ତି, ଇଏ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି, କିନ୍ତୁ ଏ କାରଣଟା କ'ଣ ଟିକେ ବୁଝିବା ଦରକାର। ଏ ପ୍ରକାର ଅବ୍ୟବସ୍ଥା ପ୍ରଥମ ଥର ହେଉନି, ଏଇଟା ଗୋଟେ ନୈମିତିକ କର୍ମରେ ପରିଣତ ହେଇସାରିଲାଣି ଜଗନ୍ନାଥ ମନ୍ଦିରରେ। ତେଣୁ ଏହାର ରୁଟ୍ଟାକୁ ଆପଣ ଯିବା ଦରକାର। ରୁଟ୍ଟା ହେଉଛି ଯେ ଆପଣଙ୍କର ଜଗନ୍ନାଥ ଟେମ୍ପୁଲ ଆକ୍ଟ ହେଲା, ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଆକ୍ଟ ଅନୁଯାୟୀ ଗୋଟେ ରେକର୍ଡ ଅଫ୍ ରାଇଟ୍ ତିଆରି ହେଲା। ସେ ଜଗନ୍ନାଥ ଟେମ୍ପୁଲ ଆକ୍ଟକୁ ଚ୍ୟାଲେଞ୍ଜ କରିକିରି ସେତେବେଳର ଗଜପତି ମହାରାଜ ବୀରକିଶୋର ଦେବ ସୁପ୍ରିମକୋର୍ଟରେ ଗୋଟେ କେସ୍ କରିଥିଲେ। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଜଗନ୍ନାଥ ଟେମ୍ପୁଲର ରୀତିନୀତି ଯାହା ସେକୁଲାର କାର୍ଯ୍ୟ ଅଛି, ଯାହା ପ୍ରଶାସନିକ କାର୍ଯ୍ୟ, ଧର୍ମ ସମ୍ବନ୍ଧୀୟ ନୁହେଁ, ସେ ସମସ୍ତ ପ୍ରଶାସନ ବୁଝିବ। ବାକି ଯାହା ଧର୍ମ ସମ୍ବନ୍ଧୀୟ ଯାହା କାର୍ଯ୍ୟକ୍ରମ ରହିଲା, ତାହା ରେକର୍ଡ ଅଫ୍ ରାଇଟ୍ ଏବଂ ପରମ୍ପରା ଅନୁଯାୟୀ ସେଗୁଡ଼ାକ ପରିଚାଳିତ ହେବ। ଏ ଦୁଇଟା କଥା ମାନ୍ୟବର ସୁପ୍ରିମକୋର୍ଟ ସେ ଜଜମେଣ୍ଟରେ କହିଲେ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରତି କ୍ଷେତ୍ରରେ ପ୍ରଶାସନ ସବୁ ଧାର୍ମିକ କାର୍ଯ୍ୟ ଏବଂ ଜଗନ୍ନାଥଙ୍କର ନୀତି ରୀତି କାନ୍ତି ଯାହା ଅଛି, ସେଥିରେ ସେମାନେ ହସ୍ତକ୍ଷେପ କରିବାରେ ଲାଗିଛନ୍ତି। ଯଦି ସେଇଟାକୁ ସେମାନେ ଇଏ କରିଥାନ୍ତେ, ତାହେଲେ କେବଳ ପ୍ରଶାସନ ସେକୁଲାର ପାର୍ଟଟା ଦେଖିଥାନ୍ତା ଏବଂ ଯେଉଁ ଆପଣଙ୍କର ଯେଉଁ ଧାର୍ମିକ ବ୍ୟବସ୍ଥା ବା ଅଛି ଯାହା, ସେ ସବୁର ପରିଚାଳନା ପୂର୍ବରୁ ଯେମିତି ଥିଲା ପରମ୍ପରା ଏବଂ ଯେଉଁ ରେକର୍ଡ ଅଫ୍ ରାଇଟ୍ରେ ଯାହା ଅଛି ସେଇ ଅନୁଯାୟୀ କରିବା କଥା। ତା ନ କରିକିରି ନ କରିବା ଦ୍ୱାରା ହିଁ ଏସବୁ ବିଶୃଙ୍ଖଳା ସୃଷ୍ଟି ହେଇଛି। ବର୍ତ୍ତମାନ ମୁଁ ଆସୁଛି ଏଇ ପର୍ଟିକୁଲାର କଥାକୁ ଆସୁଛି। ସେଦିନ ଯେଉଁଦିନ କୋର୍ଟ, ମାନ୍ୟବର ହାଇକୋର୍ଟ ଅର୍ଡର କଲେ, ସେଦିନ ସରକାରଙ୍କ ତରଫରୁ ଏବଂ ମନ୍ଦିର ପ୍ରଶାସନଙ୍କର ଯେଉଁ ଓକିଲ ଯିଏ ଥିଲେ, ସେମାନେ କୋର୍ଟକୁ ଜଣେଇଲେ ଯେ ଜଷ୍ଟିସ୍ ବିପି ଦାସ ଏମିତି ରେକମେଣ୍ଡ କରିଛନ୍ତି ରିଫର୍ମ କରିବା ପାଇଁକା ଏବଂ ସେଇ ରିଫର୍ମ ଅନୁଯାୟୀ ଆମେ କେବଳ ପାଳିଆ ସେବକଙ୍କୁ ଭିତରକୁ ଛାଡ଼ିବୁ। ଏଇ କଥାଟା ଯେତେବେଳେ ଉଭୟ କହିଲେ, ମାନ୍ୟବର ହାଇକୋର୍ଟ କହିଲେ, ହଁ ଠିକ ଅଛି, ତମେ ତାକୁ ଆକ୍ସେପ୍ଟ କରୁଛ ଏବଂ ସେଇ ଅନୁଯାୟୀ କରିବାକୁ ଚାହୁଁଛ, ତମେ କର। ଏଇ କଥାଟା କହିଲେ। ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଏବଂ ସେଥିରେ ମଧ୍ୟ କୁହାହେଲା ଗର୍ଭଗୃହକୁ ସାହାଣ ମେଲା ହେବ ନାହିଁ କିମ୍ବା ପରମାଣିକ ଦର୍ଶନ ହେଇପାରିବ ନାହିଁ। ବର୍ତ୍ତମାନ ଏଇ ଜିନିଷ ଉପରେ ମୁଁ ଆପଣଙ୍କୁ କେତୋଟି କଥା କହିବି, ଯଦି ମୋତେ ସମୟ ଦେବେ। ପ୍ରଥମ କଥା ହେଉଛି ରେକର୍ଡ ଅଫ୍ ରାଇଟ୍ରେ ସାହାଣ ମେଲା ଏବଂ ପରମାଣିକ ଦର୍ଶନ ବ୍ୟବସ୍ଥା ଅଛି। ଆମର ସେଠି ସେବାୟତ ଅଛନ୍ତି ଏବଂ ପୂଜା ପଣ୍ଡା ବାବୁ ମୋର ଅତି ଘନିଷ୍ଠ, ମୁଁ ତାଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଭଲ, ସେ ମଧ୍ୟ ଏଇଟା ସ୍ୱୀକାର କରିବେ ଯେ ରେକର୍ଡ଼ ଅଫ୍ ରାଇଟ୍ରେ ପରମାଣିକ ଦର୍ଶନ ବ୍ୟବସ୍ଥା ଅଛି ଏବଂ ସାହାଣ ମେଲା ଦର୍ଶନ ଅଛି। ଏକୁ ଯଦି ବଦଳାଇବାକୁ ସରକାର ଚାହିଁବେ ବା ପ୍ରଶାସନ, ମନ୍ଦିର ପ୍ରଶାସନ ବଦଳାଇବାକୁ ଚାହିଁବ, ତାହେଲେ ସେକ୍ସନ 15ରେ ଗୋଟେ ବ୍ୟବସ୍ଥା ହେଇଛି ରେକର୍ଡ଼ ଅଫ୍ ରାଇଟ୍ ସଂଶୋଧନ ପାଇଁ। ସେଇଟାକୁ ଚିଫ୍ ଆଡମିନିଷ୍ଟ୍ରେଟର କରିବେ, ସେଠି ଦରଖାସ୍ତ ଦିଆହେଇଥାନ୍ତା ଏବଂ ସେ ରେକର୍ଡ଼ ଅଫ୍ ରାଇଟ୍ ସଂଶୋଧନ କରିଥାନ୍ତେ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଟିକେ ଆମ ପାଖରେ କମ୍ ସମୟ, ତେଣୁ ମୁଁ ଜାଣିବାକୁ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛି, ଏ କ୍ଷେତ୍ରରେ ଯେତେବେଳେ ବିପି ଦାସ କମିଶନଙ୍କର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟ କହିଲେ ଯେ ଆପଣ ସୁପାରିଶକୁ କାର୍ଯ୍ୟକାରୀ କରିପାରିବେ, କୋଉଠି ନା କୋଉଠି ଏଇ କ୍ଲଜ୍ ବା ଏଇ ବିଭ୍ରାଟ ସୃଷ୍ଟି ହୋଇପାରେ, ଏ ଆଶଙ୍କା ବା ଏଇ ଆଶଙ୍କା ଉପୁଜିପାରେ ବା ଏଇ ବିଭ୍ରାଟ ସୃଷ୍ଟି ହୋଇପାରେ, ଶ୍ରୀମନ୍ଦିର ପ୍ରଶାସନ ତାକୁ ଆକଳନ କରିପାରିଲାନି, ଯାହାଫଳରେ ଏଭଳି ଏକ ବିଭ୍ରାଟ ସୃଷ୍ଟି ହେଲା, ବିକଳ୍ପ ବ୍ୟବସ୍ଥା ତିଆରି କରାଯାଇପାରିଲା ନାହିଁ।
ଯଦି ଏଇଟା ନିଶ୍ଚିତ କଥା। ପ୍ରଥମ କଥା ଶୁଣନ୍ତୁ, ୟା ପୂର୍ବରୁ ଓଡ଼ିଶା ହାଇକୋର୍ଟ ଯେଉଁ ରଥ ଚଢ଼ିବା ପରେ ଯେଉଁ ଜଜମେଣ୍ଟ ହେଇଥିଲା, ଚିଫ୍ ଜଷ୍ଟିସ୍ ଆଦର୍ଶ ଗୋଏଲ ଦେଇଥିଲେ, ସେଥିରେ କ୍ଲିଅରଲି ଲେଖା ହେଇଛି ଯେ ସରକାରଙ୍କର ମନ୍ଦିର ପରିଚାଳନାରେ ହସ୍ତକ୍ଷେପ କରିବାର କିଛି ନାହିଁ। ତାହେଲେ ବିପି ଦାସ ଯଦି କମିଶନ ଯଦି କୌଣସି ରେକମେଣ୍ଡେସନ କଲା, that ought to have been placed before the managing committee of the temple.
ଆଜ୍ଞା, Right
ଟେମ୍ପଲର ପ୍ରଶାସନ ପରିଚାଳନା ସମିତିରେ ସେଟା ପ୍ଲେସ୍ ହେଇଥାନ୍ତା, ସେମାନେ ତାକୁ ଏକ୍ଜାମିନ୍ କରିଥାନ୍ତେ, ତାପରେ ସେମାନେ ତାକୁ ଗ୍ରହଣ କରିଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ପଠାଇଥାନ୍ତେ ଆପ୍ରୁଭାଲ ପାଇଁ।
ରାଇଟ୍ ରାଇଟ୍
ଗଭର୍ଣ୍ଣମେଣ୍ଟ ନିଜେ କେମିତି ସ୍ୱତଃ କେମିତି ତାକୁ ଆପ୍ରୁଭ କରିଦେବ?
ରାଇଟ୍।
ଏଇଟା ତ ଟୋଟାଲି ଇଲିଗାଲ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯାହା ଅଶୋକ ମହାପାତ୍ର ଆଇନ ବିଷୟରେ କହିଲେ, କୋଉଠି ନା କୋଉଠି ଟିକେ ଭୁଲ ଭାବରେ ବ୍ୟାଖ୍ୟା କରାଯାଇଛି ହାଇକୋର୍ଟଙ୍କ ରାୟକୁ,
ଯଦି ମୁଁ ବିପି ଦାସର କଦାପି ନୁହେଁ, ରିପୋର୍ଟରେ ଯାହା ଅଛି ସେଟା କେତେ ଦୂର ଠିକ୍ ଭୁଲ ମୁଁ ସେ କଥା କହୁନି।
ହଁ,
ଏ କଥା ସ୍ପଷ୍ଟ ହେଇଛି।
ନା,
ସ୍ପଷ୍ଟ, ହାଇକୋର୍ଟ ନିଜେ ଲେଖିଛନ୍ତି।
ଟିକେ ଟିକେ ଶୁଣନ୍ତୁ ଟିକେ। ହଁ
ଦେଖନ୍ତୁ, ହାଇକୋର୍ଟଙ୍କ ରାୟକୁ କିଛି
ଏବଂ ଯଦି ଏଇଟା ମନ୍ଦିର ପରିଚାଳନା କମିଟିରେ, ଶୁଣନ୍ତୁ, ମନ୍ଦିର ପରିଚାଳନା କମିଟିରେ ଯଦି ସେଟା ଆଲୋଚନା ହେଇଥାନ୍ତା
ଆଜ୍ଞା ଆଜ୍ଞା, ମୁଁ ଫେରୁଛି ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ହାଇକୋର୍ଟର ରାୟରେ କିଛି ଭୁଲ ନାହିଁ।
ହଁ ହଁ,
ହାଇକୋର୍ଟ କିଛି କେବେ
ତାକୁ ବ୍ୟାଖ୍ୟା କରିବାର ଭୁଲ ହେଇଛି।
ଆଜ୍ଞା, ମୁଁ
ହଁ, ହାଇକୋର୍ଟ କେବେ କହିବେନି ଯେ ଆପଣ ତା ଭିତରୁ 5 ଜଣଙ୍କୁ ପଠାନ୍ତୁ କି ଜଣେ ପଠାନ୍ତୁ କି 4 ଜଣଙ୍କୁ ପଠାନ୍ତୁ।
ହଁ ହଁ
ହାଇକୋର୍ଟକୁ କୁହାଗଲା ଯେ ମନ୍ଦିର ପ୍ରଶାସନ ତରଫରୁ ଆମେ କମିଶନ ବସେଇଥିଲୁ, ସରକାର କମିଶନ ବସେଇଥିଲେ, କମିଶନ ତା ଦେହରେ ଏହା କହିଛନ୍ତି, ଆମେ ଏଇଟା ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ, ବାସ୍।
ହଁ ହଁ, ହାଇକୋର୍ଟ କହିଲେ ଆପଣ କରିପାରିବେ।
ହାଇକୋର୍ଟ କାହିଁକି ସେଠି ମନା କରିବେ? କାରଣଟା କ'ଣ ଅଛି?
ରାଇଟ୍ ରାଇଟ୍, ହଁ
ସେଇ ଜାଗାରେ ପ୍ରଶାସନର ଦାୟିତ୍ୱ ହାଇକୋର୍ଟକୁ ଆଗୁଆ ଜଣେଇବା କଥା ଯେ ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହୁଏ।
ହଁ ହଁ,
ବର୍ତ୍ତମାନ କିଛି ସମୟ ଆଗରୁ ଅଶୌଚ କଥା କହୁଥିଲେ, ଅଶୌଚ କ'ଣ ସକାଳୁ ହେଇଥିଲା? ସକାଳୁ କାହିଁ ନୀତି ବିଭ୍ରାଟ ଆରମ୍ଭ ହେଇଥିଲା?
ନାଇଁ ନାଇଁ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୂଜାପଣ୍ଡା କହୁଛନ୍ତି ଯେ ଆମେ ସହଯୋଗ ମାଗିଥିଲୁ, କିନ୍ତୁ ବୋଧହୁଏ ସେବାୟତ ମାନେ ହାଇକୋର୍ଟର ପ୍ରତିବନ୍ଧକକୁ ଡରିଲେ।
ଅଶୌଚ ହେଲା ଯାଇ 10:30 11ଟା ବେଳକୁ। ବାସ୍, ସେଇଥିପାଇଁ ହାଇକୋର୍ଟ ଅର୍ଡର ଦେଇଛନ୍ତି ବୋଲି ଯେତେବେଳେ ପ୍ରଶାସନ ହାଇକୋର୍ଟ ଅର୍ଡର ଦେଇଛନ୍ତି ବୋଲି ପ୍ରଶାସନ ଯେତେବେଳେ କହୁଛି ସବୁ କଥାରେ, ତାହେଲେ ହାଇକୋର୍ଟକୁ କହିବା କଥା ଯେ ଯଦି ପ୍ରଶାସନକୁ ଅସହଯୋଗ କରନ୍ତି।
ଆମକୁ ଡରେଇ ଦିଆଗଲା, ଡରି ନୁହଁ ଆଜ୍ଞା, ଆମକୁ ଡରେଇ ଦିଆଗଲା ଆଜ୍ଞା, ଆମକୁ ଡରେଇ ଦିଆଗଲା। କେହି ଜଣେ ବ୍ୟକ୍ତି ଯିବନି, ଯେତେବେଳେ 3 ଜଣ ଯାଇଥିଲେ ଆଉ 2 ଜଣ ନୂଆ ଯିବେ ସେତେବେଳେ।
ଏମିତି ବି ନୁହେଁ ତ ହାଇକୋର୍ଟର ରାୟକୁ ଆଳ କରିକି ଆପଣ ବି ବିଭ୍ରାଟ ସୃଷ୍ଟି କଲେ।
ନା ନା, ବିଭ୍ରାଟ ନୁହଁ, ଆଳ ନୁହଁ, ଆମକୁ ଡରେଇ ଦିଆଗଲା ଆଜ୍ଞା।
ଆପଣ ଚାହିଁଥିଲେ ଯେ ଆପଣଙ୍କର ନୈତିକତା ନଥିଲା କ'ଣ? ଆପଣଙ୍କର କ'ଣ ନୈତିକତା ନଥିଲା ଜଗନ୍ନାଥ ମହାପ୍ରଭୁ ଉପବାସରେ ରହିଯିବେ?
ମିଥ୍ୟା ନାଇଁ ନାଇଁ, ହାଇକୋର୍ଟ ଅର୍ଡର ଦେଇନି, ଆପଣ ମିଥ୍ୟାରେ କହିବେ ହାଇକୋର୍ଟ।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରା, ଆପଣ ଏମାର ମଠ ଆଗରେ ଚିତ୍କାର କରିବେ, ଚିଲ୍ଲେଇବେ, 50 ଲକ୍ଷ ଟଙ୍କାର କ୍ଷତିପୂରଣ ମାଗିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଉପବାସରେ ରଖିକି, ଏହା ହେଉଛି ଆପଣମାନଙ୍କର ନୈତିକତା?
ଆମ ବାଘ ଶୁଣନ୍ତୁ, ବାଘ ଆଇଲା, ବାଘ ଆଇଲା ଭିତରେ ମିଛରେ ଆମ ଉପରେ ନଦୀ ଦେବେ, ଆମେ କଣ କରିବୁ? ଲୁଚିବୁ ନା ନାହିଁ ଆଜ୍ଞା? ମୁଁ କହୁଛି ଏଇନା ହଠାତ୍ ଗୋଟେ ବାଘଟେ ଆସିବ, କହିବେ ସେ ଆପଣ ସେଇଠୁ ଦୌଡ଼ିକି ଆସିବେ, କହିବେ ବାଘ ବୋଲିକା।
ଆପଣ ହାଇକୋର୍ଟର କେତେ ରାୟକୁ ବାଏଁ ବାଏଁ କରି ଉଡ଼େଇଛନ୍ତି।
ସେ ବାଘ ବଡ଼ ହାଇକୋର୍ଟ ବାଘ ଆଜ୍ଞା, ହାଇକୋର୍ଟ ବାଘ ଆମକୁ ଡରେଇ ଦେଲେ।
କିଏ କହିଥିଲା ଯେ ଆପଣଙ୍କୁ ନୀଳାଦ୍ରି ବିଜେରେ ସେବାୟତଙ୍କ ଝିଅ ଶ୍ରୀଯୁକ୍ତ ଠିକ ଅଛି, ଆପଣ ସରଳିଆ ହେଇପାରନ୍ତି, ଆପଣ ସରଳିଆ ହେଇପାରନ୍ତି, କିନ୍ତୁ ଏଇମାନେ ବିଲକୁଲ ଏମାନେ ଜଟିଳ ନୁହନ୍ତି।
ଆମେ ଆଜ୍ଞା ନିରୀହ ସରଳ ସେବକ, ଆମେ କଣ ଜାଣୁ? ଆମେ କିଛି ଜାଣୁନି, ଆମେ ଆଇନ କାନୁନ ବିଷୟରେ କିଛି ଜାଣୁନି, ଆମକୁ ଜାଣି ଶୁଣି ଡରିଗଲା। ଆଚ୍ଛା ଶୁଣନ୍ତୁ, ଆଗ 4:30 ଶୁଣନ୍ତୁ ଭୋଗ ଆଜ୍ଞା, ସକାଳ ଧୂପ 4:30 ସଇଲା।
ଆପଣ ନୀଳାଦ୍ରି ବିଜେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୁଁ ଆରେ ଆପଣ ଶୁଣନ୍ତୁ ନା, ଆପଣ ନୀଳାଦ୍ରି ବିଜେରେ ବିଭ୍ରାଟ କରିବେ, ନବକଳେବର ବେଳେ ବିଭ୍ରାଟ କରିବେ, ହାଇକୋର୍ଟର କେତେ ରାୟକୁ ଆପଣ ବାଏଁ ବାଏଁ କରି ଉଡ଼େଇଛନ୍ତି, ଆଇନର ଧଜିଆ ଆପଣ ଉଡ଼େଇ ଦେଇଛନ୍ତି।
ମୋଟେ ନୁହଁ, ନୀଳାଦ୍ରି ବିଜେ ଆମେ ଇଏ କରୁନୁ। ଇଏ ସେଇ ପ୍ରକାର ଯେମିତିକି ଆମକୁ ଆଜି ବିଭ୍ରାନ୍ତ କରିକିରି ଆମକୁ ବଦନାମ କରାଯାଉଛି ନୀଳାଦ୍ରି ବିଜେରେ, ସେଇ ପ୍ରକାର ନବକଳେବର ବ୍ରହ୍ମ ବିଭ୍ରାଟ ସେଇଆ।
ହଁ, କିଏ ଆପଣଙ୍କୁ ବଦନାମ କରୁଛି? କିଏ ବଦନାମ କରୁଛି?
12 ଘଣ୍ଟା ହେଇଛି, 12 ଘଣ୍ଟା ପରେ ତାଙ୍କୁ ହେଇଛି ଜଗନ୍ନାଥ ମନ୍ଦିର ଭିତରକୁ
ଓକେ,
ଆଜ୍ଞା,
ଛାଡ଼ିଲେ ଏବଂ 12 ଘଣ୍ଟା ପରେ କହିବେ ଯେ 12 ଘଣ୍ଟା ନୀତି ମନକୁ ହେଇଯିବ।
ନାଇଁ, ଆପଣଙ୍କର 50 ଲକ୍ଷ ଟଙ୍କା, ଶୁଣନ୍ତୁ, ଆପଣଙ୍କର 50 ଲକ୍ଷ ଟଙ୍କା କ୍ଷତି ହେଲା, ତାହା ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ, କିନ୍ତୁ ମହାପ୍ରଭୁଙ୍କୁ ଏତେ କଷ୍ଟ ଆପଣ କାହିଁକି ଦେଉଛନ୍ତି?
ଶୁଣ, କଷ୍ଟ ଆମେ ଦେଇନୁ ଆଜ୍ଞା, ଭୁଲ କହୁଛନ୍ତି ଆପଣ।
ଆପଣଙ୍କ ଅହଙ୍କାର ଲଢ଼େଇ ଭିତରେ ମହାପ୍ରଭୁ 2 ଦିନ ଉପବାସ ରହିଯିବେ, ଅବଢ଼ା 4 ଦିନ ପରେ ବାହାରିବ।
ଗାଡ଼ି ଚଲେଇକି ଯାଉଛନ୍ତି, ଚକା ଗୁଡ଼ିକ ଇଏ କରିବେନି।
ହଁ,
ଆମେ ହେଲୁ ଚକା, ଗାଡ଼ିର ଚକା, ଗାଡ଼ିର ଡ୍ରାଇଭର ଆପଣ।
ଓକେ, ଶ୍ରୀଯୁକ୍ତ ପୂଜା ପଣ୍ଡା,
ଚକା ଗୁଡ଼ିକ ଢିଲା ଅଛି କି ତେଲ ଲାଗିଛି କି ପଙ୍କଚର ହେଇଛି ଆପଣ ଦେଖିବେନି?
ଆପଣ ହାଇକୋର୍ଟର ରାୟକୁ ଭୁଲ ଭାବରେ ବ୍ୟାଖ୍ୟା କରିକି ସମସ୍ତ ଦୋଷ ସେବାୟତଙ୍କ ଉପରେ ଲଦି ଦେଉଛନ୍ତି। ଆପଣ କ୍ଲିନ୍ ଚିଟ୍ ପାଇଯିବେ, ଆପଣ ସେବାୟତଙ୍କୁ ଚିହ୍ନଟ କରିପାରୁଛନ୍ତି ଯେଉଁମାନେ ବିଶୃଙ୍ଖଳା, ଜଷ୍ଟ ମିନିଟ୍, ଶୁଣନ୍ତୁ ନା, ଆପଣ ବିଶୃଙ୍ଖଳାକାରୀ, ଆରେ ଶୁଣନ୍ତୁ ନା ସାର୍, ପ୍ଲିଜ୍ ଆପଣ ଶୁଣନ୍ତୁ ନା, ଆପଣ ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରୁଛନ୍ତି କିନ୍ତୁ ସମସ୍ୟାକୁ ଚିହ୍ନଟ କରିପାରୁନାହାନ୍ତି ଏପର୍ଯ୍ୟନ୍ତ।
4:30ରେ ସକାଳ ଧୂପ 4:30ରେ ସଇଲା, 6:30 ପର୍ଯ୍ୟନ୍ତ କାହିଁକି ସକାଳ ଧୂପ ଉଠିବା ଗଲା ନାହିଁ? ମୁଁ ପ୍ରଶ୍ନ ପଚାରୁଛି ଆଜି। ହଁ,
ବାସ୍ତବତା ଠାରୁ ଏଡ଼େଇ ଗଲେ ବାସ୍ତବତା ବଦଳି ଯାଏନି, ସମସ୍ୟାକୁ ସମାଧାନ କରିବାର ମାନସିକତା ଆପଣଙ୍କର ନାହିଁ।
ସେ ଜାଣି ଶୁଣି ବଦନାମ କରିବା ପାଇଁ ଲଦି ଦିଆଯାଉଛି ଆମକୁ।
ସେଇଥିପାଇଁ ତ ବିଧାନସଭାରେ ମଧ୍ୟ ଭୁଲ ତଥ୍ୟ ଦିଆଯାଉଛି ଆଇନ ମନ୍ତ୍ରୀଙ୍କ ଦ୍ୱାରା ଯେ ଜଗନ୍ନାଥ ମହାପ୍ରଭୁ ଉପବାସରେ ନାହାନ୍ତି। କୋଉ ଆଧାରରେ ଆଇନ ମନ୍ତ୍ରୀ ଏ ବାବଦରେ ତଥ୍ୟ ରଖିଲେ? ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ତାଙ୍କୁ ତଥ୍ୟ ଦେଲା ଯେ ମହାପ୍ରଭୁ ଉପବାସରେ ନାହାନ୍ତି। ଆପଣ ବିଧାନସଭାରେ ମଧ୍ୟ ମିଛ କହିପାରନ୍ତି, କାରଣ ପ୍ରତାପ ଦେବ କହୁଥିଲେ ଯେ ବିଧାନସଭାରେ ବେଳେବେଳେ ମନ୍ତ୍ରୀ ମିଛ କହିଦେଇ ପାରନ୍ତି। 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯାଇ ପୁରୀରେ ପହଞ୍ଚି ପାରୁଛନ୍ତି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ। ଜଗନ୍ନାଥ ମହାପ୍ରଭୁ ସେତେବେଳେ କାଷ୍ଠା ଉପବାସରେ ରହୁଛନ୍ତି, ନିର୍ଜଳ ଉପବାସରେ ରହୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ମଧ୍ୟ ଇଚ୍ଛା ହେଲାନି ମୁଖ୍ୟମନ୍ତ୍ରୀଙ୍କର। ଏ ପ୍ରଶ୍ନ ପଚାରିଲେ ଓଟିଭିକୁ ପକ୍ଷପାତିତାର ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ ଆଣୁଛି। କ'ଣ ନୈତିକତା ନାହିଁ ରାଜ୍ୟ ସରକାରଙ୍କର ଯେ କମ୍ ସେ କମ୍ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ୟା, ଇଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ୟା ନୁହେଁ, ଇଏ 4 କୋଟି ଓଡ଼ିଆ ଲୋକଙ୍କର ଭାବନା, ଭାବାବେଗ ଏବଂ ଆବେଗର ପ୍ରଶ୍ନ। ରାଜାରାମ ଶତପଥୀ, ଏ ପ୍ରସଙ୍ଗକୁ ନେଇକି ଆଗକୁ ବଢ଼ିବା ଆମେ ଯେ ପ୍ରକୃତରେ ଯେତେବେଳେ ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଯାଉଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଗୃହରେ ଭୁଲ ତଥ୍ୟ ରଖୁଛନ୍ତି ଯେ ମହାପ୍ରଭୁ କୁଆଡ଼େ ଉପବାସରେ ନାହାନ୍ତି। ବିଜେପୁର ଯାଇ ଭୋଟ ମାଗିବା ପାଇଁ 2 ଦିନର ସମୟ ଅଛି, କିନ୍ତୁ ଜଗନ୍ନାଥ ଯେଉଁଠିକି ଏତେ ବଡ଼ ସମସ୍ୟା, କମ୍ ସେ କମ୍ ଜଗନ୍ନାଥଙ୍କ ପାଖରେ ସମୟ ନାହିଁ ମୁଖ୍ୟମନ୍ତ୍ରୀଙ୍କ।
ହଁ, ଏଇଟା ତ ନିଶ୍ଚୟ ଗୋଟେ ଦୁଃଖର କଥା, କାହିଁକିନା ମୁଖ୍ୟମନ୍ତ୍ରୀ 16 ତାରିଖରୁ ବିଭ୍ରାଟ ଆରମ୍ଭ ହେଲାଣି। ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଯାଉଛନ୍ତି ପୁରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟ, ସେ ହେଉଛନ୍ତି ରାଜ୍ୟର ଦିଗ୍ଦର୍ଶକ ଏବଂ ସିଏ ହେଉଛନ୍ତି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି। ତେଣୁ ସିଏ ଯେତେବେଳେ ପୁରୀ ନିଜେ ଯାଇଛନ୍ତି, ଆଉ କିଛି ମାନେ ଆନୁଷ୍ଠାନିକ ବୈଠକ ମଧ୍ୟ ଡାକିବା ଦରକାର ନାହିଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି, ସେ ନିଶ୍ଚୟ ଜାଣିଥିବେ।
ବିଲକୁଲ, ସାରା ବିଶ୍ୱ ଜାଣିଛି।
ଜାଣିବା ସ୍ୱାଭାବିକ। ନିଶ୍ଚୟ ଜାଣିବେ। ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ହେଲେ ଜାଣିବାକୁ ସ୍ୱାଭାବିକ। ସେ ଠିଆ ହେଇକିରି ଯଦି କହିଥାନ୍ତେ କ'ଣ ହେଇଛି, କାହିଁ ଅସୁବିଧା ହେଇଛି, ବୁଝାଯିବ, ଆପଣ ଆଗେ ନୀତି କରନ୍ତୁ।
ନ ଯିବାର କାରଣ କ'ଣ? ଭୋଟ ନାହିଁ ଜଗନ୍ନାଥଙ୍କ ପାଖରେ।
ହଁ, ଜଗନ୍ନାଥଙ୍କର ବିଭ୍ରାଟ ହେଲେ, ଜଗନ୍ନାଥଙ୍କ ବିଭ୍ରାଟ ହେଲେ, ସିଏ ଯଦି କେବଳ ଛିଡା ହେଇକିରି ସେଠି ଡାକିକିରି କହିଥାନ୍ତେ, ଆପଣମାନେ ନୀତି କରନ୍ତୁ, ଯାହା ହେଇଛି ଅସୁବିଧା ମୁଁ ବୁଝିବି, ସବୁ 2 ମିନିଟରେ ସମାଧାନ ହେଇଯାଇଥାନ୍ତା।
ବିଜେପୁରରେ ଭୋଟ
ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ସେଇଆ, ମୁଖ୍ୟମନ୍ତ୍ରୀଙ୍କ କାମ ସେଇଆ। ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ଛିଡା
ଏବଂ ପ୍ରତାପ ଦେବ ତାଙ୍କ ସହଯୋଗୀଙ୍କର ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ପ୍ରତାପ ଜେନା ଯେ ନାଇଁ, ପ୍ରତାପ ଦେବ ଯାହା କହିଥିଲେ ଯେ ବିଧାନସଭାରେ ମିଥ୍ୟା ତଥ୍ୟ ବି ମନ୍ତ୍ରୀ ଦେଇପାରନ୍ତି।
କିନ୍ତୁ କିନ୍ତୁ ମୁଖ୍ୟମନ୍ତ୍ରୀ ସେଠି କିଛି କହିଲେନି, ପରିସ୍ଥିତି ଏମିତି ବିଗିଡି ବିଗିଡି ଗଲା। ମୋର କହିବା କଥା, ଏଠି ଦାୟିତ୍ୱ ତାହେଲେ କାହାର?
ଆକାଉଣ୍ଟେବିଲିଟି କାହାର?
ହଁ, ନ୍ୟାଚୁରାଲି ଆକାଉଣ୍ଟେବିଲିଟି। ଏତେ ବଡ଼ ବିଭ୍ରାଟ ହେଲା, ଯେତେବେଳେ ଆଲୋଚନା ପଡୁଛି, ଆପଣ ଦେଖି ଲକ୍ଷ୍ୟ କରିବେ, ଇଏ ତାଙ୍କୁ ଦୋଷ ଦେବେ, ସିଏ ତାଙ୍କୁ ଦୋଷ ଦେବେ ଏବଂ ଅନ୍ୟମାନଙ୍କୁ ସେ ଆକ୍ଷେପ କରିକି ସବୁ କହିବେ। କିନ୍ତୁ ପରିସ୍ଥିତି ତ ସେୟା ହେଲାନି ନା। ସାଧାରଣ ଲୋକ ପୁରୀ ମନ୍ଦିରରୁ କ'ଣ ଚାହେଁ? ସାଧାରଣ ଲୋକ ଯିଏ ପୁରୀ ମନ୍ଦିରକୁ ଯାଉଛନ୍ତି, ସିଏ ଚାହାନ୍ତି ଭଲରେ ଦର୍ଶନ କରିବେ, ଅବଢ଼ା ଖାଇବେ, ଆସିବେ, ବାସ୍।
ଅବଢ଼ା ଟିକେ ପାଇବେ,
ତାଙ୍କର ତ ଆଉ କିଛି ତ ଆଉ କିଛି ଉଦ୍ଦେଶ୍ୟ ନାହିଁ। ଆପଣ ଦେଖିବେ, ଇଏ ଘଟଣା ଛାଡ଼ି ଦିଅନ୍ତୁ, 16 ତାରିଖର ଘଟଣା, ପୁରୀ ମନ୍ଦିରରେ ନୀତି ବିଭ୍ରାଟ ହବା, ବିଶୃଙ୍ଖଳା ହେବା, ଇଏ ଗୋଟେ ନୀତିଦିନିଆ କଥା ପାଲଟିଗଲାଣି।
ଏଇ ଯୋଉ 4 କୋଟି ଲୋକ, 4.5 କୋଟି ଲୋକ, ଅଧିକାର।
ନୀତିଦିନିଆ କଥା ପାଲଟିଗଲାଣି, ଯାହା ଫଳରେ ମାନେ ଓଡ଼ିଶା ଏବଂ ଓଡ଼ିଆଙ୍କର ସାରା ଦେଶରେ ଏବଂ ପୃଥିବୀରେ ସମ୍ମାନ ନଷ୍ଟ ହେଉଛି ୟା ଦ୍ୱାରା। ମୋର କହିବା କଥା, ପୁରୀ ମନ୍ଦିରରେ ଯାହା ଚାଲିଛି, ଏଥିରେ ସାରା ଓଡ଼ିଶାର ସମ୍ମାନ ନଷ୍ଟ ହେଉଛି। ଆପଣ ଗୋଟେ ପୁରୀ
କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବୋଧ ହୁଏ ନିଜ ସମ୍ମାନଟାକୁ ବଞ୍ଚାଇବା ପାଇଁ।
ଏଥିପାଇଁ ମୁଁ ତ ଭାବୁଛି, ଏ ଯାହା 16 ତାରିଖର ଯୋଉ ଘଟଣା ହେଲା, ଏଥିପାଇଁ ମନ୍ଦିର ପ୍ରଶାସନ ପ୍ରଥମେ ଦାୟୀ, ସରକାର ପ୍ରଥମେ ଦାୟୀ। କାହିଁକି ନା ଆପଣଙ୍କ ଦାୟିତ୍ୱ ପରା ସେଠି ଶୃଙ୍ଖଳାର ସହିତ ସବୁ ଜିନିଷ କରିବା। ଯଦି ଆପଣ କରିପାରିନାହାନ୍ତି, ନାଇଁ, କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ।
କୋଉଠି ନା କୋଉଠି ଅହଙ୍କାର ଲଢେଇ ହଉଛି କି?
ମୁଁ ଏଇ ଅବସରରେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବି ଯେ ବିପି ଦାସ କମିଶନଙ୍କ ରେକମେଣ୍ଡେସନ ଯଦି, ସୁପାରିଶ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବାର ଥିଲା, ଆପଣ ଟେମ୍ପଲ ମ୍ୟାନେଜମେଣ୍ଟ କମିଟିରେ ଆଲୋଚନା କରିନାହାନ୍ତି। ଯେଉଁମାନେ ବର୍ତ୍ତମାନ ଟେମ୍ପଲ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି, ସିଏ ତ
ଏଇଭଳି ଆଭିମୁଖ୍ୟ ସହିତ ପୂଜା ପଣ୍ଡା କି ଯେ ଯାହା ବି ହେଇଯାଉ, ଟିକେ ମୁଁ ଫେରୁଛି ଆପଣଙ୍କ ପାଖକୁ, ଯେ ମହାପ୍ରଭୁ ଉପବାସରେ ରହିଯାଆନ୍ତୁ ପଛେ, ସେବାୟତ ସାବାଡ଼ ହେଇଯାଆନ୍ତୁ। ମହାପ୍ରଭୁ 2 ଦିନ ଉପବାସ ରହନ୍ତୁ, କିନ୍ତୁ ସେବାୟତଙ୍କୁ ଆଗ ସାବାଡ଼ କରିଦଉ।
ମୁଁ ଏ ସମ୍ପର୍କରେ ମତ ରଖୁଛି। ଜଷ୍ଟିସ୍ ପିପି ଦାସ କମିଶନଙ୍କର, ମାନ୍ୟବର ଜଷ୍ଟିସ୍ ପିପି ଦାସ କମିଶନଙ୍କର ଯେଉଁ ସଜେସନ ଥିଲା, ଯାହାକୁ ରାଜ୍ୟ ସରକାର ଅନୁମୋଦନ କରି ପଠେଇଥିଲେ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଖକୁ କାର୍ଯ୍ୟକାରୀ କରିବା ପାଇଁ, ସେଇଟାକୁ ଆମେ ଆଳ କରିକିରି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉପସ୍ଥାପନ କରିଥିଲୁ। ଆଉ ଗୋଟେ ମାନେ ତା ସହିତ ଗୋଟେ କଥା ନଥିଲା, 5 6ଟି କଥା ଥିଲା ତା ଭିତରେ। ଗୋଟେ ହେଉଛି ଜଷ୍ଟିସ୍ ବିପି ଦାସ କମିଶନ, ମାନ୍ୟବର ଜଷ୍ଟିସ୍ ବିପି ଦାସ କମିଶନଙ୍କର ଯେଉଁ ସଜେସନ ରହିଛି ଏବଂ ରାଜ୍ୟ ସରକାର ଯେଉଁ ତାକୁ ଅନୁମୋଦନ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ଏବଂ ସେଇ ଯେଉଁ କାର୍ଯ୍ୟକାରିତା ଭିତରେ ଯେଉଁ ଡିସଲୋକେସନ ହବାର ଅଛି ଏବଂ ସେଠି ସେବକମାନଙ୍କ ଯଦି ତାକୁ କାର୍ଯ୍ୟକାରୀ କରାଯିବ, ସେବକମାନଙ୍କର ପ୍ରାପ୍ୟ ପାଉଣା ଇତ୍ୟାଦି ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯିବା ପାଇଁ ଯଥେଷ୍ଟ ସମୟର ପ୍ରୟୋଜନ, ଯେଉଁଟାକି 20 ତାରିଖ କହୁଛି ସାର୍, ଶୁଣନ୍ତୁ, କହୁଛି।
ସେବାୟତ କଣ ଏତେ ଅବୁଝା? ସେବାୟତ କଣ ଏତେ ଅବୁଝା?
20 ତାରିଖ ମ୍ୟାନେଜିଂ କମିଟିରେ ଗୋଟେ ମିନିଟ୍ ସାର୍, ମୁଁ ତ ଚୁପ୍ ରହୁଛି, ଯେତେବେଳେ କହିବା କଥା ମତେ କହିବାକୁ ଦିଅନ୍ତୁ।
2 ବର୍ଷ, 3 ମାସ
ଜଲ୍ଦି, ହଁ।
ସେ 20 ତାରିଖର ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେଇଛି ଏବଂ ତା ସହିତ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସମୟ ଚାହୁଁଥିଲୁ। ଯେତେବେଳେ ବାରମ୍ବାର ମାନ୍ୟବର ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଉଥିଲେ ଯେ ତମେ ତାରିଖ ନିର୍ଦ୍ଧାରଣ କର, ଏଏସ୍ଆଇ ଲେଖିକି ଦେଇଦେଲେ ଯେ ଆମର କାର୍ଯ୍ୟକ୍ରମ ସରିଯାଇଛି ଏବଂ ଆପଣ ତା ଭିତରକୁ ଛାଡ଼ନ୍ତୁ, ଲୋକ ତା ଭିତରକୁ ଯାଇପାରିବେ। ମାନ୍ୟବର ହାଇକୋର୍ଟ ଯେତେବେଳେ ବାରମ୍ବାର ସେ ସମ୍ପର୍କରେ ନିର୍ଦ୍ଦେଶ ପଚାରୁଥିଲେ ଯେ କେବେ କରାଯିବ, ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଜଡ଼ିତ ଥିଲା।
ମତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖନ୍ତୁ।
ସାର୍, ମୁଁ ନିର୍ଦ୍ଦିଷ୍ଟ ଉତ୍ତର ସାର୍, ନିର୍ଦ୍ଦିଷ୍ଟ ଉତ୍ତର ଦଉଛି।
ମୋ ପାଖରେ କମ ସମୟ, ଆମ ପାଖରେ 5 ମିନିଟ। ବିଭ୍ରାଟ ଏଡ଼ା ଯାଇ ପାରିଲା ନାହିଁ କାହିଁକି?
ନିର୍ଦ୍ଦିଷ୍ଟ ଉତ୍ତର ଦଉଛି।
ଆକାଉଣ୍ଟାବିଲିଟି ଆପଣଙ୍କ ଉପରେ ଫିକ୍ସ କରାଯିବ ନା ନାହିଁ?
ସାର୍, ମୁଁ ନିର୍ଦ୍ଦିଷ୍ଟ ଉତ୍ତର ଦଉଛି।
ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ଆପଣଙ୍କର।
ନିର୍ଦ୍ଦିଷ୍ଟ ଉତ୍ତର ଦଉଛି, ମତେ ଟିକେ 2 ମିନିଟ୍, ଗୋଟେ ମିନିଟରୁ 2 ମିନିଟ୍ ସମୟ ଦିଅନ୍ତୁ। ଆମେ ତା ଭିତରେ- ନା ସାର୍, 90 ଦିନ ଏଏସ୍ଆଇ ମାଗିଥିଲେ ନାଟ ମନ୍ଦିର ମରାମତି ପାଇଁ।
4 ଦିନର ସମୟ ଆମେ ଦେଲୁ, ଆପଣ ସମାଧାନ କରିପାରିଲେନି।
ଚନ୍ଦନ ଯାତ୍ରାର ଆରମ୍ଭ ହେଉଛି 18 ତାରିଖ ଦିନ, ତାପରେ ସ୍ନାନ ଯାତ୍ରା, ରଥଯାତ୍ରା। ତେଣୁ ଏଇ ସମୟ ଭିତରେ ଜଗମୋହନରୁ ଦର୍ଶନ କରିବା, ଜଗମୋହନର ଦର୍ଶନ ବ୍ୟବସ୍ଥା ହେଉଛି ମାତ୍ର ମାନେ
ଆପଣ ପ୍ରସଙ୍ଗ ଏଡ଼ାନ୍ତୁନି ପ୍ଲିଜ। ମତେ କୁହନ୍ତୁ, ବିଭ୍ରାଟକୁ ଏଡ଼ାଇ ଯାଇ ନ ପାରିବା ପଛରେ ଆପଣଙ୍କର ଆନ୍ତରିକତା ନଥିଲା, ଆପଣମାନେ ଅହଙ୍କାର ଲଢ଼େଇ ଲଢ଼ିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଉପବାସରେ 2 ଦିନ ପର୍ଯ୍ୟନ୍ତ ରଖିଲେ। It is the complete failure of the management.
ହାଇକୋର୍ଟଙ୍କ ପାଖରେ ଆମେ ଯୋଉ ଅପିଲ କରିଥିଲୁ, ଯୋଉ ଆମେ ଯୋଉ ସମୟ ମାଗିଥିଲୁ, ଆମେ ମାଗିଥିଲୁ ଯେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ, ଜୁଲାଇ 25ରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଉ।
ଶ୍ରୀମନ୍ଦିର ପ୍ରଶାସନର ପୁରା ବିଫଳତା, ଏକଥା କାହିଁକି ସ୍ୱୀକାର କରୁନାହାନ୍ତି ଆପଣ? ଆପଣ କାହିଁକି ଏକଥା ଉତ୍ତର ଦଉନାହାନ୍ତି ଯେ 16 ତାରିଖ ଦିନ ଯଦି କିଛି ଏଭଳି ବିଭ୍ରାଟ ସୃଷ୍ଟି ହୁଏ, ଆପଣଙ୍କ ପାଖରେ ପ୍ଲାନ୍ ବି କ'ଣ, ଯୋଉ କଥା ରାଜାରାମ ଶତପଥୀ କହୁଛନ୍ତି?
ପ୍ଲାନ୍ ବି ଅଛି କୌଣସି ଆବଶ୍ୟକତା ନଥିଲା।
ଆପଣ ଆପଣ ପ୍ଲାନ୍ ବି କଥା ଚିନ୍ତା କରିବେନି? ଯଦି ବିଭ୍ରାଟ ସୃଷ୍ଟି ହେବ କ'ଣ ଆମେ କରିବୁ, ଆପଣ ହାତ ଟେକି ଦେବେ?
ହେଲେ କଣ କରିବେ ତାଙ୍କ?
ଯେତେବେଳେ ଯେତେବେଳେ ବିକଳ୍ପ ପାଳିଆ ଅଛନ୍ତି।
ଆପଣ ସହଯୋଗ କରିବେନି? ଆପଣ ସହଯୋଗ କରିବେନି?
ନା, ଆମେ ଏଇବା ଷ୍ଟେପିନ ଖୋଜିଲେନି, ସହଯୋଗ କେମିତି କରିବେ? ଓ ଗାଡି ପଙ୍କଚର ହେଇଗଲେ କିମ୍ବା ଷ୍ଟେପିନ ନେଇନାହାନ୍ତି ସାଙ୍ଗରେ ବି ଖୋଜିବେନି ଗାଡିରେ ଆଣିବା
ଆପଣ ବି ଆପଣ ଯଦି ଭଲ ବି ଜାଗାରେ ଚକା ଥାନ୍ତା, ଆପଣ ତା ବି ଗଡେଇବେନି?
କରିଥାନ୍ତୁ ନା।
ଆପଣ ଫିଟିଂ ହେବାକୁ ଚାହିଁବେନି?
ଶୁଣନ୍ତୁ, କରିଥାନ୍ତୁ। 4:30ରେ ସକାଳ ଧୂପ ସରିଲା। 4:30 ସକାଳ ଧୂପ ସରିବା ମାତ୍ରକେ ଭୋଗ ମଣ୍ଡପ ଉଠିବା କଥା, କିନ୍ତୁ ମାନ୍ୟବର କୋର୍ଟକୁ ଏମିତି ଆମେ ସମ୍ମାନ ଦିଅନ୍ତି, ଭୁଲ ତଥ୍ୟ ଦେଇକିରି ମାନେ ଆମକୁ ସେବାୟତ ମାନଙ୍କୁ ସରପ୍ରେସ କରିବା ପାଇଁକା ସେ ଖାଲି କେବଳ ଦର୍ଶନ କରେଇଲେ।
ଆପଣ କିନ୍ତୁ ସାବାଡ଼ ହେବେନି?
ଶୁଣନ୍ତୁ, ଆମେ ସାବାଡ଼ ହେଇଗଲୁ ପରା।
ହେଇଗଲେ।
ଆଉ ହେଇଗଲୁ।
ଆଉ ବିଭ୍ରାଟ ହବନି?
50 ଲକ୍ଷ 50 ଲକ୍ଷ ଟଙ୍କା ଲସ୍ କରିକି ସାବାଡ଼ କରାଉଛନ୍ତି।
ଯାଉ, ଆପଣ ସାବାଡ଼ ହେଇଯାଆନ୍ତୁ, କିନ୍ତୁ ବିଭ୍ରାଟ ହବନି। ନାଇଁ, ଆପଣ ସାବାଡ଼
ନାଇଁ, ଆମକୁ ଶୁଣନ୍ତୁ, ଭୋଗ ମଣ୍ଡପ ନ ଉଠେଇକିରି ଆଜ୍ଞା, ଭୋଗ ମଣ୍ଡପ ନ ଉଠେଇକିରି ଇଏ ଦର୍ଶନ କରିଲେ। ଦର୍ଶନ ପରେ ଆମେ ଯେତେବେଳେ 7:30 ମାନ୍ୟବର ଜିଲ୍ଲାପାଳଙ୍କୁ ପଚାରୁ, ଶୁଣନ୍ତୁ, ଆମକୁ ତ କହିବେ ସୁଯୋଗ, ମାନ୍ୟବର ସୁଯୋଗ ଜିଲ୍ଲାପାଳଙ୍କୁ ପଚାରୁ, ଜିଲ୍ଲାପାଳ କହିଲେ ଏତେ ଭୋଗ ଆପଣ କାହିଁ ରାନ୍ଧିଛନ୍ତି? ଭୋଗ ବର୍ତ୍ତମାନ ଭୋଗ ବନ୍ଧା ରନ୍ଧା ଇଏ ହବା ପାଇଁ ଆମେ ଦାୟୀ ନୁ। ଭୋଗ ଭୋଗ ଆମେ ଦାୟୀ ନୁ।
ଆପଣ କିଛି ଦାୟୀ ନୁହନ୍ତି। ଆପଣ ପୁରା କ୍ଲିନ୍ ଚିଟ୍। ଆପଣ କ୍ଲିନ୍ ଚିଟ୍। ଆପଣ କ୍ଲିନ୍ ଚିଟ୍।
ଯେ ସିଏ କ୍ଲିନ୍ ଚିଟ୍ ନେଇଗଲେ, ସେ କହିକିରି ଘରକୁ ପଳେଇଲେ। ପୁଣି ତା ପରବର୍ତ୍ତୀ ଅବସ୍ଥାରେ ନୀତି ହାକିମଙ୍କୁ ଆମେ ପଚାରିଲୁ, ଆଜ୍ଞା ଭୋଗ ହେଲାନି, ବର୍ତ୍ତମାନ 8ଟା ବାଜିଲାଣି, ଆମେ ଦିନ ସକାଳ 11ଟାରୁ ଭୋଗ ତିଆରି କଲୁଣି, ଆପଣ 4ଟା ବେଳେ ଭୋଗ, 4:30 ବେଳେ ଭୋଗ ଉଠିବା କଥା, ବର୍ତ୍ତମାନ ରାତି 8ଟା ହେଲାଣି, 4 ଘଣ୍ଟା ବିଳମ୍ବିତ ହେଇଗଲାଣି, ମାନେ 4ଟା ଭିତରେ ଉଠିଲେ 6ଟା
ଆପଣ ବିଲକୁଲ ସହଯୋଗ କଲେନି। ଆପଣ ଟିକେ ସହଯୋଗ ବି କଲେନି, ଟିକେ ମୁଣ୍ଡ ନୁଆଇ ପାରିବେନି?
ନଇଲୁ ପରା, 8ଟା ପର୍ଯ୍ୟନ୍ତ ନଇଲୁ, 10ଟା ପୁଣି ତାଙ୍କୁ ବହୁ ବାର ଇଏ କଲୁ, ସେ ଆମକୁ ନାଲି ଆଖି ଦେଖିଲେ। ନୀତି ପ୍ରଶାସନ ତାଙ୍କ ଫୋନରେ କଥାବାର୍ତ୍ତା ହେଇଗଲେ, ଜିଲ୍ଲାପାଳ କହିଲା ମୁଖ୍ୟ ପ୍ରଶାସକ ନାହାନ୍ତି।
ଆପଣ ତ ରାମକୃଷ୍ଣ ଦାସ ମହାପାତ୍ର କହିଲେଣି, ଆହୁରି ନାଲି ଆଖି ଦେଖିଲେଣି ଯେ ଜଗନ୍ନାଥଙ୍କ ରଥଯାତ୍ରା ଆମେ କରିଦେବୁନି।
ଶେଷରେ କହିଲେ ଭୋଗ ମଣ୍ଡପ ନାହିଁ, ଆପଣ ଭୋଗ ମଣ୍ଡପ
ଆପଣ ଗୋଟେ ମୁକାବିଲାମୂଳକ ପରିସ୍ଥିତି
ଓହରିବେନି। ଭୋଗ ମଣ୍ଡପ ନାହିଁ, ଭୋଗ ମଣ୍ଡପ ନାହିଁ ଯଦି ଆଜି ଜନସାଧାରଣ ପ୍ରସାଦ ପାଇବେ?
ଆଜି 4 କୋଟି ଓଡ଼ିଆ ଲୋକ ଆପଣଙ୍କୁ ଦେଖୁଛନ୍ତି, କୃଷ୍ଣ ସାମନ୍ତରାୟ, ଆଜି 4 କୋଟି ଓଡ଼ିଆ ଲୋକ ଆପଣଙ୍କୁ ଜନମଞ୍ଚରେ ଦେଖୁଛନ୍ତି। ଆଜି କୁହନ୍ତୁ ଯେ ଆପଣ ଆଉ ଆପଣ ଆଉ ବିଭ୍ରାଟ କରିବେ ନାହିଁ।
ପ୍ରଶାସନ ତରଫରୁ ଭୋଗ ମଣ୍ଡପ ଆପଣଙ୍କର
ଶୁଣନ୍ତୁ ମୋ କଥା, ଆପଣ 4 କୋଟି ଓଡ଼ିଆ ଏମାନଙ୍କ ପ୍ରଶ୍ନ ପଚାରନ୍ତୁ, ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଆପଣ ଶୁଣନ୍ତୁ, ହଁ କୁହନ୍ତୁ।
ଆପଣ ଜଗନ୍ନାଥ ଯଦି ପ୍ରକୃତରେ କଥା କହିପାରିଥାନ୍ତେ, ଆପଣ ଯଦି ଆପଣଙ୍କ ବାପା 4 ଦିନ ହେଲାଣି ଉପାସ ଅଛନ୍ତି, ଖାଇ ନାହାନ୍ତି, ଭୋକରେ ସଢୁଛନ୍ତି, ଆପଣ ସେଠି ସହିପାରିବେ ନାହିଁ? ପ୍ରଶାସନ ଆମେ ମାନି ନେଇଯିବୁ।
ଟିକେ ଶୁଣି ଯାଆନ୍ତୁ, ତାପରେ କୁହନ୍ତୁ।
ଆଜ୍ଞା, ସକାଳ
ଶୁଣି ଯାଆନ୍ତୁ ଟିକେ, ହଁ ପଚାରନ୍ତୁ।
କଥାଟି ମନ୍ତ୍ରୀ ମହୋଦୟ କହିଲେ ଇଏ ଉପାସ ନାହାନ୍ତି ବିଲା, ଇଏ କେବଳ ସକାଳ କୋଠ ଭୋଗରେ ନିର୍ବାହିତ କଲେ।
ଟିକେ ଶୁଣନ୍ତୁ ଟିକେ। କୁହନ୍ତୁ।
କୋଠ ଭୋଗରେ ନିର୍ବାହିତ
ସାର୍, ଟିକେ ଶୁଣି ଦିଅନ୍ତୁ ଟିକେ। ହଁ,
ଏଭଳି ବିଭ୍ରାଟ ଆଉ ବାରମ୍ବାର ଆପଣ କରିବେନି ତ?
ଆମେ କରିବୁନି, କରିବା ଯାଉଛି।
ଆମେ କାହାକୁ ଦାୟୀ କରିବୁ?
ପଚାରନ୍ତୁ ପ୍ରଶାସନକୁ।
ଆମେ କାହାକୁ ଦାୟୀ କରିବୁ?
ସମସ୍ତ ବିଭ୍ରାଟ ସେବାୟତ କରୁଛୁ, ସମସ୍ତ ବିଭ୍ରାଟ ଶ୍ରୀମନ୍ଦିର ପ୍ରଶାସନ
ପାଇବୁ କୋଉଠୁ?
ଦାୟୀ କରିବୁ।
ଓକେ, ନେକ୍ସଟ ଓକେ, ହଁ।
ନିଶ୍ଚିତ କହିବାକୁ।
ମନ୍ଦିର ସୁପରିଚାଳନା ଦାୟିତ୍ୱ ହେଉଛି ପ୍ରଶାସନର।
ଟିକେ ସାର୍ ଶୁଣନ୍ତୁ। ହଁ,
ମନ୍ଦିର ସୁପରିଚାଳନା ଦାୟିତ୍ୱ ହେଉଛି ପ୍ରଶାସନର। ପ୍ରଶାସନର ପାଖରେ ପ୍ରାକ୍ ସୂଚନା ଥିଲା କି ଏଭଳି ଗୋଟେ ଅଘଟଣ ଘଟିବ ବୋଲି ମହାପ୍ରଭୁଙ୍କର?
ନା, ପ୍ରଶାସନ ଆକଳନ କରିପାରୁନି ବିଲକୁଲ।
ମୂଲ୍ୟାୟନ ବେଳେ ବିଭ୍ରାଟ ହବ।
ପ୍ରଶାସନ ବିଫଳ, ପ୍ରଶାସନ ବିଫଳ।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମୀ
କରିବାର ଏଇଥିପାଇଁ ପ୍ରୟୋଜନ ନଥିଲା।
ଓକେ।
ଯେତେବେଳେ 12 ତାରିଖ ଦିନ ସମସ୍ତଙ୍କ ସହିତ ଆମେ ଆଲୋଚନା କଲୁ ଏବଂ 15 ତାରିଖ ରାତ୍ରି ପର୍ଯ୍ୟନ୍ତ ସବୁ କିଛି ଠିକ ଅଛି, 16 ତାରିଖ ଦିନ ସକାଳୁ ମଧ୍ୟ ବି ମନ୍ଦିରର ଦ୍ୱାରପୀଠା ଠିକ ଭାବରେ କରାଯାଉଛି।
ଠିକ ଅଛି ଯେ
ତା ପରବର୍ତ୍ତୀ ଅବସ୍ଥାରେ
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଏ ବିଭ୍ରାଟକୁ ଏଡ଼ା ଯାଇ ପାରିଥାନ୍ତା ନା ନାହିଁ?
ସିଙ୍ଗାରୀ ସେବକ ଅଶୌଚ ହେଲେ
ଏଥିରେ ପ୍ରକୃତରେ ଦୁଇ ପକ୍ଷ। ଟିକେ ଟିକେ ଅଶୋକ ମହାପାତ୍ର, ଟିକେ ଲାଷ୍ଟ, ଟିକେ ଲାଷ୍ଟ।
ବିଭ୍ରାଟ ଗୋଟେ ଶୁଣନ୍ତୁ, ଏ ବିଭ୍ରାଟ କ'ଣ ସବୁ ବିଭ୍ରାଟ ଏଡ଼ାଇ ଯାଇପାରିବ, କିନ୍ତୁ ପ୍ରଶାସନର ଇଚ୍ଛା ଶକ୍ତି ନାହିଁ।
ଯେ ପ୍ରକୃତରେ ସେବାୟତ ଦାୟୀ ନା ପ୍ରଶାସନ ଦାୟୀ?
ଯୋଉ କଥା ବର୍ତ୍ତମାନ ପୂଜା ପଣ୍ଡା ବାବୁ ଯୋଉ କହିଲେ, ମତେ ସେ କୁହନ୍ତୁ ଯେ ବିପି ଦାସ କମିଶନଙ୍କ ରିପୋର୍ଟଟା ମନ୍ଦିର କମିଟି ମିଟିଂରେ କୋଉ ଦିନ ଏଜେଣ୍ଡାରେ ଥିଲା ଏବଂ କୋଉ ଦିନ ସେଟା ଆପ୍ରୁଭ ହେଲା? ଯଦି ସେଇଟା ମନ୍ଦିର କମିଟି ଆପ୍ରୁଭ ହେଇନାହିଁ, ତାହେଲେ କେମିତି ସେଇଟାକୁ କୋର୍ଟରେ କୁହାଗଲା ଯେ ନାଇଁ, ବିପି ଦାସଙ୍କ କମିଶନଙ୍କ ରିପୋର୍ଟ ଅନୁଯାୟୀ ଆମେ ବର୍ତ୍ତମାନ ଏହା କରିବାକୁ ଚାହୁଁଛୁ ବୋଲି କେମିତି କୁହାଗଲା? ସେ କୁହନ୍ତୁ ଆଗ।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ଲାଷ୍ଟ
ତାପରେ ଦ୍ୱିତୀୟ କଥା, ସେ କୁହନ୍ତୁ ଯେ
ଟିକେ ଶୁଣନ୍ତୁ, ବିନାୟକ ଦାସ ମହାପାତ୍ର, ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି, ଟିକେ ଶୁଣନ୍ତୁ ପ୍ଲିଜ।
ଆପଣ ବିପି ଦାସ କମିଶନ ଅନୁଯାୟୀ କଣ କାମ କରିପାରିବେ?
ବହୁତ ହେଇଗଲା ବିଭ୍ରାଟ, ଆଉ ହବ ନାହିଁ, ଏ କମିଟମେଣ୍ଟ ଆପଣ ଦେଇପାରିବେ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯୋଉ ଯାହା ଘଟଣା 16 ତାରିଖ ଦିନ ଘଟିଗଲା।
ଟିକେ ଶୁଣି ଦିଅନ୍ତୁ ପ୍ଲିଜ, ଟିକେ ଶୁଣନ୍ତୁ।
ଆପଣଙ୍କର ପ୍ରଶାସନ ଠାରୁ ମାଗନ୍ତୁ।
ଶୁଣନ୍ତୁ।
ସିଏ କେମିତି ପରିଚାଳନା କରିବେ, ବିରାଟ ହବନି ସେଇ ଲିଖିତ।
ଆପଣ ସହଯୋଗ ବି କରନ୍ତୁ, ଆପଣ ବି ସହଯୋଗ କରନ୍ତୁ। ହଁ, କୁହନ୍ତୁ।
ଆମେ ସହଯୋଗ କରିବୁ। ଆମେ ତ ସହଯୋଗ କରିଯାଇଛୁ ବିଗତ ଦିନରେ। 2 ବର୍ଷ 3 ମାସ ମଧ୍ୟ ସହଯୋଗ କରୁଛୁ। ବିଗତ ରଥଯାତ୍ରା ଗତ
କିନ୍ତୁ ହାଇକୋର୍ଟଙ୍କ ରାୟକୁ ଆଳ ଦେଖିକି ଆଉ ସହଯୋଗ କଲେନି।
ଯୋଉ ନୀତି 100 ବର୍ଷ ତଳେ ହେଇ ନୀତି ମଧ୍ୟ ଆମେ କରିଛୁ ସହଯୋଗ କରିକିରି।
ଆଉ 16 ତାରିଖରେ ସହଯୋଗ କଲେନି। ଆପଣଙ୍କ ଜିଦ୍ଟା ଏତେ ବଡ ହେଇଗଲା?
ନା ନା ନା, ଆମେ କରୁ।
ଆପଣ ଏତେ ଜିଦଖୋର।
ଯଦି ଜିଦ୍ କରିଥାନ୍ତୁ ତାହେଲେ 2 ବର୍ଷ
ଜଗନ୍ନାଥ ମହାପ୍ରଭୁଙ୍କୁ ଯାହାକୁ ଆପଣ ଭାଇ ବୋଲି ଡାକୁଛନ୍ତି, ତାକୁ ଉପବାସ ରଖିଦେଲେ।
2 ବର୍ଷ 3 ମାସ ଭିତରେ 12 11 ଭିତରେ ଆମେ ଯଦି ଜିଦ୍
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଲାଷ୍ଟ ରିଆକ୍ସନ। ଆଉ ବିଭ୍ରାଟ ହବ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ।
ଟିକେ sir, last, okay, last reaction please. ଶୁଣନ୍ତୁ ସାର୍।
ଟିକେ।
କୁହନ୍ତୁ ପ୍ଲିଜ, ୱାଇଣ୍ଡ ଅପ୍ କରିଦେବା, ଉତ୍ତରଟା ଦିଅନ୍ତୁ ସାର୍ ପ୍ଲିଜ।
ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ ଟିକେ।
ଶୁଣନ୍ତୁ ଟୁକୁନା, ଏ ଟୁକୁନା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ସାର୍, ଟିକେ ଶୁଣନ୍ତୁ।
ଟିକେ ରୁହନ୍ତୁ, ଶୁଣନ୍ତୁ।
ଓକେ।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ
ମୋ ପାଖରେ ଆଉ ସମୟ ନାହିଁ ମତେ। ଶ୍ରୀଯୁକ୍ତ କୁହନ୍ତୁ ପ୍ଲିଜ।
ଦେଇକିରି
ହଁ।
ଶୁଣନ୍ତୁ, ଗୋଟେ କଥା ହଉଛି, 16 ତାରିଖ ଦିନ ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା।
ଆଜ୍ଞା, please.
ଯଦି ସେବାୟତ ମାନେ ପ୍ରକୃତରେ ତା ଦେହରେ ଥାଆନ୍ତି କି ପ୍ରଶାସନ ଥାଏ, ୟାର ଗୋଟେ ନିରପେକ୍ଷ
ସେବାୟତ ଦୋଷୀ ବୋଲି ସାବ୍ୟସ୍ତ ହଉଛନ୍ତି ଆପଣ। ହଁ, ଶୁଣନ୍ତୁ ଟିକେ ପ୍ଲିଜ।
ଶୁଣ, ମୁଁ ଶୁଣନ୍ତୁ, ଯଦି 16 ତାରିଖ ଦିନ ଯୋଉଭଳି ଘଟଣା ଘଟିଲା, ଯଦି ସେଇ ଘଟଣା ପାଇଁ ସେବାୟତ ଦାୟୀ ହୁଅନ୍ତି, ଶୁଣନ୍ତୁ।
ଲାଷ୍ଟ ଟିକେ। ନାହିଁ ଉତ୍ତର ଦିଅନ୍ତୁ ପ୍ଲିଜ, ସମୟ ନାହିଁ।
ନିଶ୍ଚିତ ଭାବରେ ଆଉ ଏଭଳି ଘଟଣା ଘଟିବ ନାହିଁ ବୋଲି ମୁଁ ଏଠି ପ୍ରତିଶ୍ରୁତି ଦଉଛି, କିନ୍ତୁ ଏଇ ଘଟଣା ପାଇଁ ଯିଏ ଦାୟୀ, ରାଜ୍ୟ ସରକାର ତଦନ୍ତ କରିକିରି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରନ୍ତୁ।
20 ସେକେଣ୍ଡ। ସମସ୍ୟା ଚିହ୍ନଟ ହଉ, ବିଶୃଙ୍ଖଳାକାରୀ ପଛରେ ଚିହ୍ନଟ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୂଜା ପଣ୍ଡା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଆମ ସହିତ ଏତେ ସମୟ ଧରି ଆଲୋଚନା କରୁଥିଲେ। ପ୍ରକୃତରେ ବିଭ୍ରାଟ ଏଡ଼ାଇବାକୁ ଯାଇ ପ୍ରକୃତରେ ଆଉ ଗୋଟେ ଆନ୍ତରିକତାର ଆବଶ୍ୟକତା ରହିଛି ଏବଂ ସେ ମାନସିକତା ରହିବାର ଆବଶ୍ୟକତା ରହିଛି। ଉଭୟ ସେବାୟତ ଏବଂ ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ଆଣିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଏକ ସବୁଠୁ ବଡ଼ ଆବଶ୍ୟକତା। ଏବଂ ଦେଖିବା କଥା ଯେ କମ୍ ସେ କମ୍ ବିଭ୍ରାଟ ଏ ଶବ୍ଦ ବା ଏଇ ଯେଉଁ ଶବ୍ଦଟି ଶ୍ରୀମନ୍ଦିର ଡିକ୍ସନାରୀରୁ ହଟିଯାଉ ବା ଶ୍ରୀମନ୍ଦିର ପ୍ରଶାସନର ଡିକ୍ସନାରୀରୁ ହଟୁ ଏବଂ ସେବାୟତଙ୍କ ଡିକ୍ସନାରୀରୁ କମ୍ ସେ କମ୍ ହଟିଯାଉ। ଆଉ ବିଭ୍ରାଟ ହେବାକୁ ଚାହାନ୍ତି ନାହିଁ ମହାପ୍ରଭୁ ଏବଂ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ସମନ୍ୱୟ ଏକ ବଡ଼ ଆବଶ୍ୟକତା, ତା ଦେଖିବା କଥା କେତେ ଶୀଘ୍ର ଆସିପାରୁଛି ଦୁଇ ଗୋଷ୍ଠୀ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।